ସ୍ୱତନ୍ତ୍ର ତେଲେଙ୍ଗାନା ରାଜ୍ୟ ଗଠନ ସମ୍ଭାବନା ଉଜ୍ଜଳ। ୟୁପିଏ ସମନ୍ୱୟ କମିଟି ପରେ କଂଗ୍ରେସ କାର୍ଯ୍ୟକାରିଣୀରେ ସହମତି। ଆସନ୍ତାକାଲି କେନ୍ଦ୍ର କ୍ୟାବିନେଟ୍ ବୈଠକ। କଳାହାଣ୍ଡିର ଶେଷ ପଲ୍ଲୀ ସଭାରେ ବି ବେଦାନ୍ତକୁ ବିରୋଧ। ନିୟମଗିରି ନ ଛାଡ଼ିବାକୁ ଇଜୁରୁପା ଗ୍ରାମବାସୀଙ୍କ ସ୍ୱର। କମ୍ପାନୀର ଭାଗ୍ୟ ଅନିଶ୍ଚିତତା ଭିତରେ। ଟାଇମ୍ସ ନାଉ ଏବଂ ସି ଭୋଟର ଓପିନିଅନ ପୋଲ୍। ଏବେ ନିର୍ବାଚନ ହେଲେ ଫାଇଦା ନେବ କଂଗ୍ରେସ, କମୁଛି ବିଜେଡିର ଲୋକପ୍ରିୟତା। ଆଗାମୀ ନିର୍ବାଚନ ପାଇଁ ବିଜେପିର ମାନସ ମନ୍ଥନ। ଏକାଠି ହେଲେ ରାଜ୍ୟର ବରିଷ୍ଠ କର୍ମକର୍ତ୍ତା। ମୋଦି ମନ୍ତ୍ରର ସାକାର ପାଇଁ ଆହ୍ୱାନ। ନକ୍ସଲଙ୍କ ଶହୀଦ ସପ୍ତାହର ତୃତୀୟ ଦିନ। ଦକ୍ଷିଣ ଓଡ଼ିଶାର ଜୀବନଯାତ୍ରା ପ୍ରଭାବିତ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କଟକ ଏସ୍ସିବିରେ ଜୀବନ ସହ ସଂଗ୍ରାମ କରୁଛି ମହାକାଳପଡ଼ା ପୀଡ଼ିତା। ପ୍ଲାଷ୍ଟିକ୍ ସର୍ଜରୀ ବିଭାଗକୁ ସ୍ଥାନାନ୍ତର। ଅଭିଯୁକ୍ତଙ୍କ ପାଇଁ ନ ଲଢ଼ିବାକୁ ଓକିଲଙ୍କୁ ଅନୁରୋଧ। ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ। ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା। ହୀରାକୁଦରେ 22ଟି ସୁଇଚ୍ ଗେଟ୍ ଦେଇ ନିଷ୍କାସନ ହେଉଛି ବନ୍ୟା ଜଳ। ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ଦୁର୍ଗା ମାଧବ। ନ୍ୟୁଜ୍ ଆୱାର ଆଜିର ପ୍ରସଙ୍ଗ ରହିଛି ଖସୁଛି ପତିଆରା ଏବଂ ଯେଉଁମାନେ ଆମ ସହିତ ସାମିଲ ହେବେ ଆଲୋଚନାରେ ଡକ୍ଟର ଦାମୋଦର ରାଉତ, ବିଜେଡିର ଉପସଭାପତି, ଅଶୋକ ସାହୁ, ବରିଷ୍ଠ ବିଜେପି ନେତା, ଅଶୋକ ସାମଲ, କଂଗ୍ରେସ ନେତା, ପ୍ରତାପ ମହାନ୍ତି, ବରିଷ୍ଠ ସାମ୍ବାଦିକ। ସେମାନଙ୍କୁ ନେଇ ଆମର ଆଲୋଚନା ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ ମୁଁ କହି ରଖେ, ପ୍ରଥମ ନଜର ପକାଇବା ଆମର ରିପୋର୍ଟ ଉପରେ। ରାଜ୍ୟରେ ବିଜେଡିର ଲୋକପ୍ରିୟତା କମୁଛି। ଟାଇମ୍ସ ନାଉ ଏବଂ ସି ଭୋଟର ପକ୍ଷରୁ କରାଯାଇଥିବା ଓପିନିଅନ ପୋଲରୁ ଏହା ଜଣାପଡ଼ିଛି। 2009ରେ ବିଜେଡି ଦଖଲ କରିଥିଲା 14ଟି ଲୋକସଭା ଆସନ। ଚଳିତ ଏପ୍ରିଲ ମାସରେ ଟାଇମ୍ସ ନାଉ ଓ ସି ଭୋଟର ପକ୍ଷରୁ କରାଯାଇଥିଲା ଓପିନିଅନ ପୋଲରେ ବିଜେଡିକୁ 13ଟି ଆସନ ମିଳିବ ବୋଲି କୁହାଯାଇଥିଲା। ଆଉ ଜୁଲାଇରେ ହୋଇଥିବା ଓପିନିଅନ ପୋଲରେ ଏହା ଖସି ଏବେ 12ରେ ପହଞ୍ଚିଛି। ଅନ୍ୟପକ୍ଷରେ ବିଜେଡିକୁ ହେଉଥିବା କ୍ଷତିର ଫାଇଦା ସିଧାସଳଖ କଂଗ୍ରେସକୁ ମିଳୁଥିବା ଦେଖିବାକୁ ମିଳିଛି। ଆଉ ବିଜେପିର ସ୍ଥିତି ଆଗରୁ ଯାହା ଏବେ ବି ସେଇଆ ବୋଲି ଓପିନିଅନ ପୋଲ କହୁଛି।
କମୁଛି ବିଜେଡିର ପତିଆରା। 2009 ନିର୍ବାଚନରେ ଦଳର ଯେଉଁ ସ୍ଥିତି ଥିଲା, ଆଜି ଯଦି ନିର୍ବାଚନ କରାଯାଏ ତାଠାରୁ ପଛରେ ପଡ଼ିଯିବ ବିଜେଡି। କ୍ରମାଗତ ଭାବରେ କମିବାରେ ଲାଗିଛି ଦଳର ଲୋକପ୍ରିୟତା। 2009 ନିର୍ବାଚନରେ ବିଜେଡି ପାଇଥିଲା 14ଟି ଲୋକସଭା ଆସନ। ଟାଇମ୍ସ ନାଉ ଏବଂ ସି ଭୋଟର୍ସ ପକ୍ଷରୁ କରାଯାଇଥିବା ଓପିନିଅନ ପୋଲ୍ କହୁଛି, ଯଦି ଏବେ ନିର୍ବାଚନ ହୁଏ ବିଜେଡିକୁ ମିଳିବ 12ଟି ଆସନ। ଏପ୍ରିଲ ମାସରେ କରାଯାଇଥିବା ଓପିନିଅନ ପୋଲରେ ଏହି ସଂଖ୍ୟା ଥିଲା 13। ତେବେ ଦଳର ନେତାମାନେ ଏହାକୁ ଗ୍ରହଣ କରିବାକୁ ନାରାଜ।
ଏହାର ଠିକ୍ 3 ଦିନ ପୂର୍ବରୁ CNN IBN ସାରା ଭାରତରେ ଗୋଟେ ରିଭ୍ୟୁ କରିଥିଲା, ଯେଉଁଥିରେ ଭାରତବର୍ଷରେ ଦୁଇଟି ଷ୍ଟେଟ୍ ହାଇଏଷ୍ଟ ଭୋଟିଂ ପାଇଥିଲେ। 81% ପାଇଥିଲା ମଧ୍ୟପ୍ରଦେଶ, 71%, 79% ଭୋଟ ପାଇଥିଲେ ନବୀନ ପଟ୍ଟନାୟକ ଆଉ ବିଜେଡି ଗଭର୍ଣ୍ଣମେଣ୍ଟ। ସୋ ନ୍ୟାଚୁରାଲି ତାର କେଉଁ ସର୍ଭେରେ କେଉଁଠି 1% କମିଲା, କେଉଁ ବଢ଼ିଗଲା, is not a big thing, but Biju Janata Dal, Naveen Patnaik ସରକାର is always in the top.
ଇଏ ପର୍ଯ୍ୟନ୍ତ ଯେତେ ନିର୍ବାଚନ ହେଇଛି, ସେ ପଞ୍ଚାୟତ ହଉ, ଜିଲ୍ଲା ପରିଷଦ ହଉ, ମ୍ୟୁନିସିପାଲିଟି ହଉ, ଆସେମ୍ବଲି ହଉ ବା ପାର୍ଲାମେଣ୍ଟ ହଉ, ସବୁଠି ନବୀନ ପଟ୍ଟନାୟକର ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି ଏବଂ କୌଣସି କାରଣ ନାହିଁ ଏଠି ବିଜୁ ଜନତା ଦଳର ସ୍ଥାନ ହ୍ରାସ ପାଇବା କଥା। ଏବଂ ଯିଏ ସମ୍ବାଦପତ୍ରର ସମ୍ବାଦ ପଢ଼ିକି ଆମୋଦିତ ହେଉଛନ୍ତି, ସେମାନଙ୍କୁ ମୁଁ କିଛି ସାହାଯ୍ୟ କରିପାରିବି।
ଓପିନିଅନ ପୋଲ୍ ଅନୁଯାୟୀ ଗୋଟିଏ ପଟେ ବିଜେଡିର କ୍ଷତି ହେଉଥିବା ଦେଖିବାକୁ ମିଳୁଥିବା ବେଳେ ଏହାର ଫାଇଦା ପୁରାପୁରି ଯାଉଛି ମୁଖ୍ୟ ବିରୋଧୀ ଦଳ କଂଗ୍ରେସକୁ। 2009 ନିର୍ବାଚନରେ କଂଗ୍ରେସ 6ଟି ଲୋକସଭା ଆସନ ହାତେଇଥିବା ବେଳେ ବିଜେପି ଖାତା ଖୋଲି ପାରିନଥିଲା। କିନ୍ତୁ ଓପିନିଅନ ପୋଲ୍ ଅନୁଯାୟୀ ବର୍ତ୍ତମାନ ଯଦି ନିର୍ବାଚନ ହୁଏ କଂଗ୍ରେସକୁ ଅଧିକ 2ଟି ଆସନ ମିଳିବ। ସେପଟେ ଅନ୍ୟତମ ବିରୋଧୀ ଦଳ ବିଜେପି ବର୍ତ୍ତମାନ ଗୋଟିଏ ହେଲେ ବି ଆସନ ଜିତିବା ସ୍ଥିତିରେ ନଥିବା ଓପିନିଅନ ପୋଲ୍ କହୁଛି। ଯଦିଓ ଏପ୍ରିଲରେ ହୋଇଥିବା ସର୍ଭେରେ ଦଳକୁ 2ଟି ଆସନ ମିଳିପାରେ ବୋଲି କୁହାଯାଇଥିଲା।
ପର୍ଯ୍ୟନ୍ତ ଇଲେକ୍ସନର ଘୋଷଣା କରାଯାଏ ନାହିଁ, କ୍ୟାଣ୍ଡିଡେଟ୍ ଘୋଷଣା କରାଯାଏ ନାହିଁ, କ୍ୟାଣ୍ଡିଡେଟ୍ର ଚୟନ ପ୍ରକ୍ରିୟା ଆରମ୍ଭ ହୋଇନାହିଁ, ସେତେବେଳେ ପୋଲ୍ ପୋଜିସନର ମୂଲ୍ୟ କିଛି ନାହିଁ। କେବଳ ଗୋଟେ ଗଣମାଧ୍ୟମ ଟାଇମ୍ ନେବା ପାଇଁ, ଟାଇମ୍ ମାନେ କ'ଣ, ଗୋଟେ ଲୋକଙ୍କର ମନୋଭାବକୁ ଟାଣିବା ପାଇଁ ସେ ପୋଲ୍ ପୋଜିସନ କରୁଛି।
ତେଣୁ ତାର ହିସାବ କିତାବରେ ଭୁଲ ହେଇଛି। ଯେତେବେଳେ ଦେଶରେ କଂଗ୍ରେସ କମୁଛି, ଓଡ଼ିଶାରେ କଂଗ୍ରେସଟା କେମିତି ବଢ଼ିବ? ଏ ପ୍ରକାର ଆଜି ତ କଂଗ୍ରେସ ଭିତରେ ବି କିଛି କିଛି ରାଜ୍ୟରେ ବି ଅବ୍ୟବସ୍ଥା ଅଛି। ଏମାନେ ତ ସଲାସୁତୁରା ହେଇକି ଅଛନ୍ତି ଶାସକ ଦଳ ସାଙ୍ଗରେ।
ତେଣୁ ଇଏ ଛୋଟ ଛୋଟ ସାମ୍ପୁଲ ନେଇ ସର୍ବଭାରତୀୟ ସ୍ତରର ଚିତ୍ର ଆଉ ରାଜ୍ୟକୁ ସ୍ପେସିଫିକ ସାମ୍ପୁଲ କେତେ କେତେ ନେଇକି ହିସାବ କିତାବ ହେଇଥିଲା ତାକୁ ଦେଖିବା ପାଇଁ ପଡ଼ିବ। ମୁଁ ବହୁତ ଗଣିତରେ ନାହିଁ। CSDS ହଉ, CNN IBN ହଉ, ସି ଭୋଟର ହଉ, ଟାଇମ୍ସ ନାଉ ହଉ, ଇଏ ଗୋଟିଏ ପଟେ ବହୁତ ଜାଗାରେ ଏ ପ୍ରକାର ଆନାଲିସିସକୁ ନେଇ ଭ୍ରମିତ ହେବାର କୌଣସି ଆବଶ୍ୟକତା ନାହିଁ। କାନ୍ଥରେ ସ୍ପଷ୍ଟ ଭାବେ ଦେଶ ତମାମ ଲେଖାଗଲାଣି ଯେ କଂଗ୍ରେସ ହାରିବ।
ଏହା ପୂର୍ବରୁ CNN IBN ପକ୍ଷରୁ କରାଯାଇଥିବା ଓପିନିଅନ ପୋଲରେ ବିଜେଡି ଭଲ ଫଳାଫଳ କରିବ ବୋଲି କୁହାଯାଇଥିଲା। ସେତେବେଳେ ଦଳର ନେତା ଏହାକୁ ନେଇ ଖୁବ୍ ବାହବା ନେଇଥିଲେ। କିନ୍ତୁ ଯେତେବେଳେ ବର୍ତ୍ତମାନର ସର୍ଭେ ଦଳର ଆସନ କମିବା କଥା କହୁଛି, ବିଜେଡି ନେତାମାନେ ଏହାକୁ ଗ୍ରହଣ କରିବାକୁ ନାରାଜ। ଭୁବନେଶ୍ୱରରୁ ବିନୟଙ୍କ ସହ ଋତୁକାନ୍ତ ନାୟକ, କନକ ଟିଭି।
ପୁଣି ଥରେ କହି ରଖେ, ଟାଇମ୍ସ ନାଉ ଓ ସି ଭୋଟରର ସର୍ଭେକୁ ନେଇ ଆଜି ରହିଛି ନ୍ୟୁଜ୍ ଆୱାରର ପ୍ରସଙ୍ଗ ଖସୁଛି ପତିଆରା। ଏବଂ ଅତିଥି ଯେଉଁମାନେ ଆମ ସହିତ ବର୍ତ୍ତମାନ ଆଲୋଚନାରେ ସାମିଲ ହେବେ, ଡକ୍ଟର ଦାମୋଦର ରାଉତ, ଉପସଭାପତି ବିଜୁ ଜନତା ଦଳ, ଅଶୋକ ସ୍ୱାଇଁ, ବରିଷ୍ଠ ବିଜେପି ନେତା, ଅଶୋକ ସାମଲ, କଂଗ୍ରେସ ନେତା ଏବଂ ପ୍ରତାପ ମହାନ୍ତି, ବରିଷ୍ଠ ସାମ୍ବାଦିକ। ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଆୱାରକୁ ଏବଂ ଚର୍ଚ୍ଚା ପ୍ରଥମେ ଆରମ୍ଭ କରିବି ଡାକ୍ତର ଦାମୋଦର ରାଉତ, ଯେ ବରିଷ୍ଠ ବିଜେଡି ନେତା ଆମ ସହିତ ରହିଛନ୍ତି। ଡାକ୍ତର ରାଉତ, ସ୍ପଷ୍ଟ ଭାବରେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ପ୍ରଥମେ ଯେ ଯୋଉ ସର୍ଭେ କଥାକୁ ନେଇକି ଆମେ ଏଠି ଚର୍ଚ୍ଚା କରୁଛନ୍ତି ଯେ ପତିଆରା କାହିଁକି ଖସୁଛି, ଏକଥା ଆମେ କହୁନୁ, ଗୋଟିଏ ଜାତୀୟ ଗଣମାଧ୍ୟମ ସହ ସି ଭୋଟର ଯୋଉ ସର୍ଭେ ଉପସ୍ଥାପିତ କରିଛନ୍ତି ସେଇ ତାର ରିପୋର୍ଟ ଯାହା ମୋ ପାଖରେ ଅଛି, ମୁଁ କହି ରଖେ ଯେ ବିଜେଡି 2009ରେ 14ଟି ଆସନ ପାଇଥିବା ବେଳେ ଏପ୍ରିଲ 2013ରେ ଯେତେବେଳେ ସର୍ଭେ କରାଯାଇଥିଲା ତାହା 13କୁ ଆସିଥିଲା। ଜୁଲାଇରେ ଯେତେବେଳେ ସର୍ଭେ କରାଗଲା 3 ମାସର ବ୍ୟବଧାନ ଭିତରେ ତାହା ବର୍ତ୍ତମାନ 12କୁ ଆସିଲାଣି। ଏଇ ଟ୍ରେଣ୍ଡ ଏଭଳି ଭାବରେ ଏମର୍ଜ କରୁଛି, ଯଦି ନଭେମ୍ବରରେ ଇଲେକ୍ସନ ହୁଏ ତାହେଲେ ଆଉ 2-3ଟି ଆସନ ବିଜେଡି ହାତରୁ ଯିବ, ଯଦି ମାର୍ଚ୍ଚରେ ନିର୍ବାଚନ ହୁଏ ତାହେଲେ 7-8ଟି ଆସନରୁ ଅଧିକ ବିଜେଡି ହାତରୁ ଚାଲିଯିବ। ଡାକ୍ତର ରାଉତ।
ତାହେଲେ ଯଦି ଆଉ 3 ମାସ ଘୁଞ୍ଚିଯାଏ ତାହେଲେ ମାଇନସ୍ ବି ହେଇଯିବ। ଏମିତି ଆକଳନ କରାଯାଏନି। ମୁଁ ଗୋଟିଏ କଥା ଆପଣଙ୍କୁ ପଚାରିବି, ଗତ ଯେତେବେଳେ ଉତ୍ତରପ୍ରଦେଶରେ ନିର୍ବାଚନ ହେଲା, କେଉଁ ଜନମତ ଯେଉଁ ସଂଗ୍ରହ କରାଯାଇଥିଲା, କିଏ କହିଥିଲା ଅଖିଳେଶ ସେଠି ମୁଖ୍ୟମନ୍ତ୍ରୀ ହେବେ ବୋଲି? ଯଦି କେହି କହିନଥିଲେ, ଅନ୍ୟ କଥା କହୁଥିଲେ, ସେଠି କେମିତି ହେଲା? ତ ଏଠି ସେମିତି ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ, ଏହାର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। 2000 ମସିହାରୁ 2013 ମସିହା ଭିତରେ ଯେତେ ନିର୍ବାଚନ ହେଇଛି, ପରୀକ୍ଷା ଜନମତ କୁଆଡ଼େ ଯାଉଛି ଯାହା ଜଣାପଡ଼ୁଛି। ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସହିତ ଗଠବନ୍ଧନରେ ଥିଲା। 2000 ମସିହାରେ ଯେତେବେଳେ ନିର୍ବାଚନ 6ରୁ 36କୁ ସେମାନେ ଜିତିଥିଲେ। 9 ମସିହାରେ ଯେତେବେଳେ ତାଙ୍କୁ ହାତ ଛାଡ଼ିଦେଲା, ଚାଲିଗଲେ, ସେ ଏମିତି ବହୁତ କଥା କହୁଥିଲେ, କିନ୍ତୁ ସେ 36ରୁ 6କୁ ଖସିଲେ ଏବଂ ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳ 104କୁ ବୃଦ୍ଧି ପାଇଲା। ତେଣୁ ବର୍ତ୍ତମାନ ଯେଉଁ କଥା ଉଠୁଛି, ନବୀନ ପଟ୍ଟନାୟକଙ୍କର ଶାସନ ପ୍ରତି ଲୋକାଦୃଷ୍ଟି ଅଧିକା ଅଛି, ଏକଥା କେହି ଅସ୍ୱୀକାର କରିବେ।
ଡାକ୍ତର ରାଉତ, ମୁଁ ଆଉ ଗୋଟେ ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ସ୍ପଷ୍ଟୀକରଣ ହିସାବରେ। ଆପଣଙ୍କ ମତରେ ଏ ସର୍ଭେର କିଛି ପ୍ରଭାବ ନାହିଁ, କିନ୍ତୁ ଯେତେବେଳେ ଆଉ କିଛି ମାନେ ଗତ କିଛି ଦିନ ପୂର୍ବରୁ ଗୋଟିଏ ସର୍ଭେ ହେଇଥିଲା CNN IBN ତରଫରୁ, ସେତେବେଳେ ଯେତେବେଳେ କୁହାଗଲା ଭୋଟର ସନ୍ତୁଷ୍ଟିରେ 2 ନମ୍ବରରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାକୁ ଆପଣମାନେ ଗ୍ରହଣ କରିଥିଲେ। ଯଦି ଗୋଟିଏ ଗଣମାଧ୍ୟମର ସର୍ଭେକୁ ଆପଣମାନେ ଆନନ୍ଦର ସହ ଗ୍ରହଣ କରୁଛନ୍ତି ଯୋଉଠି କୁହାଯାଉଛି ନବୀନ 2 ନମ୍ବରରେ ଅଛନ୍ତି, ଆଉ ଗୋଟିଏ ଗଣମାଧ୍ୟମ ଏବଂ ଆଉ ଗୋଟିଏ ସଂସ୍ଥା ମିଳିତ ଭାବରେ ଯେତେବେଳେ ଗୋଟେ ସର୍ଭେ କରୁଛନ୍ତି ତାକୁ ଆପଣ ଗ୍ରହଣ କରିବାକୁ ପ୍ରସ୍ତୁତ ହେଉନାହାନ୍ତି, କାରଣ ବିଜେଡି ଏଠି ଖସୁଛି ଏଇ କଥା ଦେଖେଇଥିବାରୁ ଆପଣ ତାକୁ ମାନେ ଗ୍ରହଣ କରିବାକୁ ପ୍ରସ୍ତୁତ ହେଉନାହାନ୍ତି।
ମତେ ଆପଣ ପଚାରୁଛନ୍ତି, ୟା ପୂର୍ବରୁ ଯୋଉଠି ଭୋଟରଙ୍କ ସନ୍ତୁଷ୍ଟି ବଢ଼ିଛି ବୋଲି ପ୍ରକାଶ ପାଇଲା, ଆପଣ ମୋତେ ପଚାରିଥିଲେ, ମୁଁ ଗ୍ରହଣ କରିବି ବୋଲି ଆପଣ କହୁଛନ୍ତି କେବେ? ମୁଁ କହୁଛି ଆମ ଉପରେ ଆମର ଆତ୍ମବିଶ୍ୱାସ ଅଛି, ଓଡ଼ିଶାର ଜନସାଧାରଣଙ୍କ ଉପରେ ଆମର ଆତ୍ମବିଶ୍ୱାସ ଅଛି। ଆମେ ଜନସାଧାରଣଙ୍କର ରାଜ୍ୟର ବିକାଶ ଦୃଷ୍ଟିରୁ, ଜନସାଧାରଣଙ୍କର କଲ୍ୟାଣ ଦୃଷ୍ଟିରୁ ଯାହା କରଣୀୟ ସମ୍ଭବ ତାହା ଆମେ କରି ଚାଲିଛୁ ଏବଂ ସେଇ ଦୃଷ୍ଟିରୁ ଲୋକଙ୍କ ଉପରେ ଆମେ ବିଶ୍ୱାସ ପ୍ରକଟ କରି ରଖିଛୁ ଯେ ସେମାନଙ୍କର ଆସକ୍ତି ନବୀନ ପଟ୍ଟନାୟକ ନେତୃତ୍ୱ ପ୍ରତି, ବିଜୁ ଜନତା ଦଳ ପ୍ରତି ଅଧିକ ଅଛି। ଯଦି ବାହାରୁ କେହି ଆସିକରି କୌଣସି ସର୍ଭେ କରନ୍ତି, ତାଙ୍କ ସର୍ଭେ ରିପୋର୍ଟ ଯିଏ ଗ୍ରହଣ କରିକି ଆମୋଦିତ ହେଉଛନ୍ତି ହୁଅନ୍ତୁ। ଯେମିତି ଆପଣ କହୁଛନ୍ତି ସିଧାସଳଖ ଫାଇଦା କଂଗ୍ରେସକୁ ଯିବ, କାହିଁ ଏ କଥା କହୁଛି ଆପଣ ଜାଣିଛନ୍ତି ଯେ କାଲି ସକାଳେ ପିସିସି ସଭାପତି ଯେ ରାତି ଅଧରେ ବଦଳେଇଲେ, ଯିଏ ସଭାପତି ହେଲେ ତାଙ୍କ ବିରୁଦ୍ଧରେ ଯଦି ସେ ମନ୍ତବ୍ୟ ଦେଲେ ଏବଂ ଦଳ ଭିତରେ ତାଙ୍କ ଭିତରେ ଘାଟ ଚକଟ ପ୍ରତିଦିନ ଚାଲିଛି, ଓଡ଼ିଶାର ଜନସାଧାରଣ କ'ଣ ଏଡ଼େ ବୋକା? ସେ ଆଗେ ଦେଖିବେ ଏଠି ରାଜ୍ୟ ଶାସନ ଚଳେଇବ କିଏ, ମୁଖ୍ୟମନ୍ତ୍ରୀ ହେବ କିଏ, ଏବଂ କଂଗ୍ରେସ ଦଳ ଯଦି ସେ କଥା କହୁଛି ତାଙ୍କର କିଏ ସେ ନେତାଟାକୁ ପ୍ରତିପାଦିତ କରୁନାହାନ୍ତି।
ଡାକ୍ତର ରାଉତ, ଆମେ ଚର୍ଚ୍ଚା କରିବା। ଆଉ ଗୋଟେ ଜିନିଷ ଆପଣ ସ୍ପଷ୍ଟ କରି ରଖନ୍ତୁ ଏଠି, ତା ମାନେ ଯଦି ଏଇ ସର୍ଭେକୁ ନେଇକି ଆପଣଙ୍କର ମତାମତ ହେଉଛି ଏ ସର୍ଭେ କୌଣସି ପ୍ରଭାବ ପକେଇବନି ବିଜୁ ଜନତା ଦଳ ଉପରେ, ପୂର୍ବ ସର୍ଭେ କଥା ଯାହା ମୁଁ ପଚାରିଲି, ଆପଣ ମତେ ପଚାରିଲେ ଯେ ମତେ କ'ଣ ଆପଣ ପଚାରିଥିଲେ, ତା ମାନେ ଆପଣଙ୍କ ମତରେ ଭୋଟର ସନ୍ତୁଷ୍ଟିରେ ନବୀନ ପଟ୍ଟନାୟକ ମଧ୍ୟ 2 ନମ୍ବରରେ ନାହାନ୍ତି, ବହୁତ ତଳେ ଅଛନ୍ତି।
ଏକଥା ଆପଣଙ୍କର ଇଚ୍ଛା, ଯେମିତି ଇଣ୍ଟରପ୍ରିଟ କରିବା କଥା କରିବେ, ମୁଁ ଆପଣଙ୍କୁ କ'ଣ ସାହାଯ୍ୟ କରିବି? ମୁଁ କହୁଛି, ମୁଁ ଏ ଲୋକମତ ସର୍ଭେ ଯେଉଁ ପ୍ରକ୍ରିୟାରେ କରାଯାଏ ସେ ପ୍ରକ୍ରିୟାରେ ମୁଁ ବିଶ୍ୱାସ କରେ ନାହିଁ, ଆଜି ନାହିଁ, ପ୍ରଥମରୁ। 2004 ମସିହାରେ ମଧ୍ୟ ଗୋଟେ ଏକ୍ଜିଟ୍ ପୋଲ୍ ହେଇଥିଲା, ବିଜୁ ଜନତା ଦଳ ତରଫରୁ କରାଯାଇଥିଲା। ସେତେବେଳେ ଯେ ମାର୍ଗଦର୍ଶକ ଥିଲେ ସେ ମୋତେ ଦେଖିକି ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ଦେଖେଇଲେ। ମୁଁ ତାକୁ ସେଠି କହିଥିଲି, ଆପଣ ଯେଉଁ ରାଣ୍ଡମ୍ ମେଥଡ଼ ଯେଉଁଟା କରୁଛନ୍ତି ତାର କୌଣସି ପ୍ରଭାବ ବାସ୍ତବତା ଲୋକଙ୍କ ସହିତ ନାହିଁ। ଲୋକମତ ହେଉଛି ଅଲଗା ଏବଂ ଇଏ ହେଉଛି ସର୍ଭେ ହେଉଛି ଅଲଗା। ତେଣୁ ମୁଁ କହିବା କଥାଟା ହେଉଛି, ସେ ଆଗରୁ କିଏ କ'ଣ କହିଥିଲା, ପଛରେ କିଏ କ'ଣ କହୁଛି, ମୁଁ ସେ କଥାକୁ ଯାଉନାହିଁ। ମୁଁ କହୁଛି ଯେ ଗଣତନ୍ତ୍ରରେ ସର୍ବଶକ୍ତିମାନ ହେଉଛନ୍ତି ଜନସାଧାରଣ, ସେମାନେ ଭୋଟ ଦେବେ ଏବଂ ତାଙ୍କ ଉପରେ ତାଙ୍କର କାହା ପ୍ରତି ଆସକ୍ତି ଅଛି, ଯେଉଁମାନେ ରାଜନୀତି ଅଛନ୍ତି ତାଙ୍କର କେତେ ପରିମାଣରେ ଲୋକଙ୍କ ସହିତ ସମ୍ପର୍କ ଅଛି, ତା ଉପରେ ଫଳାଫଳ ନିର୍ଭର କରିବ। ଏବଂ ବିଜୁ ଜନତା ଦଳ ଦୀର୍ଘ 13 ବର୍ଷ ହେଲାଣି ସେ କଥା କରିଆସିଛି ଏବଂ ସେ ପ୍ରମାଣ କରୁଛି ପ୍ରତିଥର।
ଅଶୋକ ବାବୁ,
ସେ ପ୍ରମାଣ କରୁଛି ବାହାଦୁର ନାହିଁ। ପ୍ରତିଥର ନିର୍ବାଚନ ଯେକୌଣସି ନିର୍ବାଚନ ହେଲେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏବଂ ତା ଦଳ ପ୍ରତି ସମର୍ଥନ ବଢ଼ି ବଢ଼ି ଚାଲିଛି। ତେଣୁ 2014ରେ କ'ଣ ହବ ସେ କଥା 2004 ନିର୍ବାଚନ 2009ରେ ଯଦି ପ୍ରତିଫଳିତ ହେଲା ନାହିଁ, 2009 ନିର୍ବାଚନ 14 ନିର୍ବାଚନ ହବ, ସେ ପଛକୁ କେମିତି ଫେରିବେ ବୋଲି ଭାବୁଛନ୍ତି?
ନିଶ୍ଚୟ
ମୁଁ ସେ କଥା ଭାବୁନାହିଁ।
ଅଶୋକ ବାବୁ, ବିଜେଡି ଆଦୌ ଭାବୁନି ଯେ ସେମାନେ ପଛକୁ ଫେରିବେ, କାରଣ 2000ରୁ 2013 ପର୍ଯ୍ୟନ୍ତ ସେମାନେ ଏମିତି ଆଗେଇ ଆଗେଇ ଆସିଛନ୍ତି। ଏବଂ ଦ୍ୱିତୀୟ କଥା ଆପଣ ଏଠି କହି ରଖିବା ଦରକାର ଯେ ଏ ସର୍ଭେ ଉପରେ କଂଗ୍ରେସର ଭରସା ରହିଛି କି? କାରଣ ବର୍ତ୍ତମାନ ଯଦି ରାଜ୍ୟ କଂଗ୍ରେସକୁ ଦେଖାଯାଏ, ଯେଉଁଭଳି ସ୍ଥିତିରେ ଏଠି କଂଗ୍ରେସ ରହିଛି, ଯାହା ଡାକ୍ତର ରାଉତ କହୁଥିଲେ ଯେ ଦଳ ଭିତରେ ଯେଉଁଭଳି ଭାବରେ ଶୃଙ୍ଖଳା ନାହିଁ, ପିସିସି ସଭାପତି ପରିବର୍ତ୍ତନ ପରେ ଯେମିତି ସମସ୍ତଙ୍କ ଭିତରେ ଗୋଟେ ବିଶ୍ୱାସର ସଙ୍କଟ ରହିଛି, ସେତେବେଳେ କଂଗ୍ରେସ ଆଡ଼କୁ ଏତିକି ଆସନ ଯାହା କୁହାଯାଉଛି, ସି ଭୋଟର ସର୍ଭେ ଯାହା କହୁଛି ଯେ 8ଟି ଆସନ ହୁଏତ କଂଗ୍ରେସ ଆଡ଼େ ଯାଇପାରେ ଯଦି ଜୁଲାଇରେ ନିର୍ବାଚନ ହେବ।
ଶୁଣନ୍ତୁ, ଭାରତବର୍ଷରେ ଯେତେ ଏକ୍ଜିଟ୍ ପୋଲ୍ ହେଉଛି, ବର୍ତ୍ତମାନ ଆପଣ ଟାଇମ୍ସ ନାଓ ଏକ୍ଜିଟ୍ ପୋଲ୍ କଥା କହୁଛନ୍ତି, ଏକ୍ଜିଟ୍ ପୋଲ୍ର କୌଣସି ବାସ୍ତବତା ନାହିଁ। ଏ କଥାଟାକୁ କେହି କୌଣସି ରାଜନୈତିକ ଦଳ ଏଡ଼ାଇ ପାରିବ ନାହିଁ। 5%, 10% ଡିଫର କରିବା ସ୍ୱାଭାବିକ। କିନ୍ତୁ ଡକ୍ଟର ରାଉତ ଯେଉଁଟା କହୁଛନ୍ତି ଯେ ଏକ୍ଜିଟ୍ ପୋଲ୍ ଉପରେ ତାଙ୍କର ବିଶ୍ୱାସ ନାହିଁ, ତାଙ୍କର ବିଶ୍ୱାସ ଥାଉ ନଥାଉ ସେଥିରେ କ'ଣ କାହାର କ'ଣ କହିବାର ଅଛି? ସାଧାରଣ ଲୋକଙ୍କର ବିଶ୍ୱାସ ଅଛି, ପ୍ରତ୍ୟେକ ରାଜନୈତିକ ଲୋକଙ୍କର ବିଶ୍ୱାସ ରହିଛି ଏବଂ ସମୀକ୍ଷକମାନଙ୍କର ବିଶ୍ୱାସ ରହିଛି। ଡକ୍ଟର ରାଉତଙ୍କର ଯଦି ବିଶ୍ୱାସ ନହେଲା, ସେଥିରେ ତା ଦେହରେ କାହାର ଯାଏସ ନାହିଁ।
କଂଗ୍ରେସ କଥା ଆପଣ ଜବାବ ଦିଅନ୍ତୁ, କଂଗ୍ରେସ କଥା ଯାହା ରାଜ୍ୟରେ ସ୍ଥିତି ରହିଛି ଆପଣ
ଦୁଇରେ କଂଗ୍ରେସ, ଶୁଣ, କଂଗ୍ରେସ ଗୋଟେ ପୁରାତନ ଦଳ, ସର୍ବଭାରତୀୟ ଦଳ। ଏଥିରେ କିଏ ସଭାପତି ହେବେ, କିଏ ସଭାପତି ନ ହେବେ, ତାକୁ ହାଇକମାଣ୍ଡ ନିଷ୍ପତ୍ତି କରନ୍ତି। ରିଜନାଲ ପାର୍ଟି ଭଳିଆ ଲାଇକ୍ ବିଜେଡି, ବିଜୁ ଜନତା ଦଳ ଯେମିତି ଗୋଟେ ପ୍ରାଇଭେଟ ଲିମିଟେଡ କମ୍ପାନୀ, ଏଠି କେହି କହିପାରିବେନି, ଯେତେ ଅନ୍ୟାୟ ହେଲେ ବି କେହି କହିପାରିବେନି। ଡକ୍ଟର ରାଉତ ସବୁଠାରୁ ସେ ତାଙ୍କର
ନାଇଁ, ଡାକ୍ତର ରାଉତଙ୍କର ପ୍ରଶ୍ନର ଜବାବ ନାହିଁ, ମୋ ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ ଯେ ଯୋଉ ପରିସ୍ଥିତି ବର୍ତ୍ତମାନ ରାଜ୍ୟରେ କଂଗ୍ରେସର ରହିଛି, ଆପଣ କଣ ଭାବୁଛନ୍ତି 8ଟା ସିଟ୍ ଯଦି ଜୁଲାଇରେ ହବ 8ଟା ସିଟ୍ ପଳେଇବ, ନଭେମ୍ବରରେ ହେଲେ ଆଉ ସିଟ୍ କଂଗ୍ରେସ ଆଡ଼କୁ ପଳେଇବ ମନକୁ?
ଆମେ କହୁନୁ, ଏଟା ଏକ୍ଜିଟ୍ ପୋଲ୍ କହୁଛି, ଟାଇମ୍ସ ନାଉ କହୁଛି ଏବଂ ଏଇଟା ଟ୍ରେଣ୍ଡ ରହିଛି। ଆପଣଙ୍କର ଆସ୍ତେ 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 ଲୋକ ନବୀନ ପଟ୍ଟନାୟକଙ୍କ ପ୍ରତି ମୋହ ଭାଙ୍ଗି ଚାଲିଛନ୍ତି।
ତେଣୁ ଆପଣ କହୁଛନ୍ତି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରରୁ କଂଗ୍ରେସ ଲାଭବାନ ହବ, କିନ୍ତୁ ପାର୍ଟି ଲାଭବାନ ହବାର ନିଜର କୌଣସି କୋଶିଶ ନାହିଁ,
ଆପଣ ଗୋଟିଏ ଗୋଟିଏ କଥା, କଂଗ୍ରେସ ଲାଭବାନ ଏବଂ ପାର୍ଟି ଲାଭବାନ ହେବ, କଂଗ୍ରେସ ଏବଂ ପାର୍ଟି ଦୁଇଟା କଥା ନୁହେଁ, କଂଗ୍ରେସ ଏବଂ ପାର୍ଟି ଗୋଟାଏ କଥା। ଆପଣ ଦେଖନ୍ତୁ, ଯୋଉ କଥା ସେ କହୁଥିଲେ ତାଙ୍କର ମାର୍ଗଦର୍ଶକ କଥା, ମାର୍ଗଦର୍ଶକ ବର୍ତ୍ତମାନ ଓଡ଼ିଶାରେ ଏଭଳି ଇଏ ମାର୍ଗଦର୍ଶକକୁ ଏଭଳି ଜାଗାରେ ଦେଇକି ଆମର ବରିଷ୍ଠ ନେତା ଡକ୍ଟର ରାଉତ ହେରିକା ଶୋଇଛନ୍ତି, ସିଏ ଆଉ ତାକୁ ଯେତେ ମାନେ ଇଏ କଲେ ବି ସିଏ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ସିଏ ନିର୍ଣ୍ଣାୟକ ଭୂମିକା ନିଶ୍ଚୟ ଗ୍ରହଣ କରିବେ ଏବଂ ଆର ଫାଇଦା କଂଗ୍ରେସ ନିଶ୍ଚିତ ଭାବେ।
ତାଙ୍କ ଲାଗି ଘାତକ ସାବ୍ୟସ୍ତ ହେବେ। ଅଶୋକ ସାହୁ କଂଗ୍ରେସ ନବ ବୋଲି କହୁଛନ୍ତି। ଅଶୋକ ସାହୁ ବରିଷ୍ଠ ବିଜେପି ନେତା ଆମ ସହିତ ଅଛନ୍ତି। ଅଶୋକ ବାବୁ, ଭାରତୀୟ ଜନତା ପାର୍ଟି କଥା ଦେଖନ୍ତୁ, ଯାହା ଫଳାଫଳ ରହିଛି ଯେ ଗତ ଥର ଖାତା ଖୋଲି ପାରିଲା ନାହିଁ 2009ରେ ଯେତେବେଳେ ହାତ ଛାଡ଼ିଲା ବିଜୁ ଜନତା ଦଳ, ତାପରେ ଏପ୍ରିଲ 2013ରେ ସର୍ଭେ ହେଇଥିଲା, 2ଟି ଆସନ ମିଳିବାର ସମ୍ଭାବନା ଥିଲା। ନୂଆ ସଭାପତି ଆପଣଙ୍କର ମୋଦି ଆସିକି ଆପଣଙ୍କ ନେତାଙ୍କ କାନରେ ମନ୍ତ୍ର ଫୁଙ୍କି ଦେଇ ଗଲେଣି। ମୋଦିଙ୍କର ହାୱା ବର୍ତ୍ତମାନ ଭାରତବ୍ୟାପୀ ଚାଲିଛି ଏବଂ ମୋଦିଙ୍କର ଯୋଉ ଉପଦେଶ ରହିଥିଲା ତାକୁ ଯଦି ବିଚାର କରାଯାଏ, ବୋଧହୁଏ ସି ଭୋଟର ସର୍ଭେ ମଧ୍ୟ ସେଇ କଥା କହୁଛି। ମୋଦି କହିଥିଲେ ସମୁଦ୍ର କୂଳରେ ପବନ ହେଲେ ସାଇକେଲ ଯଦି ଚଲାଯାଏ ତା ଭିତରକୁ ପବନ ପଶିବନି। ଆମେ ଆଲୋଚନା ଛଳରେ ଏକଥା ମଧ୍ୟ ଆଲୋଚନା କରିଥିଲେ, ଆପଣ ଉପସ୍ଥିତ ଥିଲେ। ତ ସେଇଆ ହିଁ ପରିସ୍ଥିତି ରହିଛି ଯେ ମୋଦିଙ୍କ ହାୱା ସାରା ଦେଶବ୍ୟାପୀ ରହିଲେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କିଛି ଲାଭବାନ ହେଉନି। ଶୁଣ, ରହିବ ବୋଲି ଯାହା ବର୍ତ୍ତମାନ ଫଳାଫଳ।
ହଁ, ସେ ଗୋଟେ ଚେତାବନୀ ଦେଇକି ଯାଇଛନ୍ତି ଯେ ବାହାରେ ବହୁତ ପବନ ଥିଲେ ମଧ୍ୟ ଯଦି ନିଜ ପ୍ରଚେଷ୍ଟା ନଥାଏ, ତାହେଲେ ନିଜ ବେଲୁନ ଭିତରେ ପବନ ପଶିବ।
ତେଣୁ ମୋଦିଙ୍କ ଅନୁଭବ ପ୍ରତିଫଳିତ ହେଇଛି ଏଇ ଯୋଉ ସି ଭୋଟର ସର୍ଭେ।
ନାଇଁ, ଆଉ ମୋଦି ତ ଏବେ ଆସିଛନ୍ତି, ଏବେ କହିଛନ୍ତି।
ସର୍ଭେ ବି ମୋଦିଙ୍କ ଯିବା ପରେ ହିଁ ରିପୋର୍ଟ ପ୍ରକାଶ ପାଇଛି।
ଇଏ ଗୋଟେ ଜିନିଷ ପ୍ରମାଣିତ କରିଦେଉଛି ଯେ ନବୀନ ପଟ୍ଟନାୟକଙ୍କର ଯୋଉ ଲୋକପ୍ରିୟତା ଥିଲା, ତାହା ପ୍ରତିଦିନ କମି ଚାଲିଛି ଏବଂ ଯୋଉ ଗତିରେ କମି ଚାଲିଛି, ଯଦିଓ ଦାମବାବୁ ଯାହା କହିଲେ 3 ମାସ ପରେ ସେଟା ଜିରୋ ହେଇଯିବ, ସେମିତିକା ହୁଏନି। ଏଇଟା ଗଣିତ ନୁହଁ, ଏଇଟା ହେଉଛି ଗୋଟେ ମଣିଷର ଯୋଉ ବ୍ୟବହାର, ବିହେଭିୟର, ହ୍ୟୁମାନ୍ ବିହେଭିୟରର ଗୋଟେ ଆକଳନ। ଏଇଟା ଏରିଥମେଟିକ୍ ଅନୁଯାୟୀ ଚାଲେନି। ଦାମବାବୁ ସେଇଟା ଠିକ ଭଲ ଭାବେ ଜାଣିଛନ୍ତି, କିନ୍ତୁ ଆଜି ଯୁକ୍ତି ଛଳରେ ମିଛ କହିଦେଇଛନ୍ତି ଆଉ ଯୋଉ ବଞ୍ଚେଇବା ପାଇଁ। ତାଙ୍କର ଯୋଉ କହିଲେ ସେଲ୍ଫ କନଫିଡେନ୍ସ ଅଛି, ଆତ୍ମବିଶ୍ୱାସ ଅଛି, ସେଇଟା ଓଭର କନଫିଡେନ୍ସ ନ ହୋଇଯାଉ। ଯେହେତୁ ସେଇ ଦଳର ଯୋଉ ଲୋକ ନାଁରେ ସେମାନେ ଭୋଟ ନେଉଛନ୍ତି, ବିଜୁ ବାବୁ, ବିଜୁ ବାବୁଙ୍କ ନେତୃତ୍ୱରେ ଏଇ ଦଳ 123ଟି ସିଟ୍ ପାଇଥିଲା। ନିର୍ବାଚନ ହେବା ପରେ ତାହା ଶାସକ ଦଳରୁ ବିଚ୍ୟୁତ ହେଇଛି। ଏକଥା କାହିଁକି ସେ ଭୁଲି ଯାଉଛନ୍ତି? ସେତେବେଳେ ବି ଦାମବାବୁ ଥିଲେ।
95ର ସିଚୁଏସନ କଥା ଆପଣ କହୁଛନ୍ତି।
ହଁ, ସେଥିପାଇଁ
ନାଇଁ, ଆପଣ ଅଶୋକ ବାବୁ, ଆପଣ କହନ୍ତୁ ଯେ ବିଜୁ ଜନତା ଦଳ ଯାହା ଆମେ ଯୋଉ ପ୍ରକାର ଆଙ୍କଡ଼ାକୁ ନେଇକି ଏଠି କଥା ହଉଛୁ, ଯୋଉ ପ୍ରକାର ଫଳାଫଳକୁ ନେଇକି କଥା ହଉଛୁ, ଯୋଉ ସର୍ଭେ କଥା, ସେ ସର୍ଭେ ହିଁ ତ କହୁଛି ଯେ ବିଜୁ ଜନତା ଦଳର ପରିସ୍ଥିତି ଧୀରେ ଧୀରେ ଖରାପ ହଉଛି ବୋଲି। କିନ୍ତୁ ଭାରତୀୟ ଜନତା ପାର୍ଟି କଥା ଆପଣ କୁହନ୍ତୁ, ଏଥିରେ କଣ ଭାରତୀୟ ଜନତା ପାର୍ଟି ଲାଭବାନ ହବ?
ଦେଖନ୍ତୁ,
ସିଧାସଳଖ ସର୍ଭେ ରିପୋର୍ଟ କହୁଛି ଯଦି ଲାଭବାନ ହୁଏ ତାହେଲେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ଆଡ଼କୁ ଯାଇପାରେ।
ଭାରତୀୟ ଜନତା ପାର୍ଟି ଗୋଟେ କେନ୍ଦ୍ରୀୟ ଦଳ। ସମଗ୍ର ଦେଶରେ ଗୋଟେ ପରିବର୍ତ୍ତନର ହାୱା ଚାଲିଛି ଏବଂ ତାର କର୍ଣ୍ଣଧାର ହେଉଛନ୍ତି ଶ୍ରୀ ନରେନ୍ଦ୍ର ମୋଦି ଏବଂ ତାର ପ୍ରଭାବ ଓଡ଼ିଶାକୁ ଆସିବା ସମ୍ପର୍କରେ ସେ ଯୋଉ କହିଲେ ଯେ ତମ ପାଖରେ ଯୋଉ ପମ୍ପ ଦରକାର ଏଇ ହାୱାର ଫାଇଦା ନେବା ପାଇଁ, ସେ ପମ୍ପଟା ତିଆରି କରନ୍ତୁ।
ପମ୍ପ
ସେ ପମ୍ପ ତିଆରି ବର୍ତ୍ତମାନ ଆରମ୍ଭ ହେଇଯାଇଛି।
ତେଣୁ ଆପଣମାନେ ପମ୍ପ ତିଆରି
ମୋଦି ବାବୁ ଗଲା ପରେ ସେ ପମ୍ପ ତିଆରି ହେବାର ଆରମ୍ଭ ହେଇଯାଇଛି।
ପ୍ରତାପ ମହାନ୍ତି ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି। ପ୍ରତାପ ବାବୁ, ଆପଣ ଶୁଣୁଥିଲେ ତିନି ବରିଷ୍ଠ ନେତାଙ୍କର ଯୁକ୍ତି, ଡାକ୍ତର ରାଉତ, ଅଶୋକ ସାହୁ ଏବଂ ଅଶୋକ ସାମଲ କଂଗ୍ରେସର। ଏଇ ଯୋଉ ଫଳାଫଳ ବର୍ତ୍ତମାନ ଆମ ଆଖି ଆଗକୁ ଆସିଛି ବା ଯୋଉ ସର୍ଭେ କଥା ଆମେ ଏଠି ଚର୍ଚ୍ଚା କରୁଛୁ, ଆପଣ ଭାବୁଛନ୍ତି ଏ ଫଳାଫଳ ନିଶ୍ଚିତ ଭାବେ ପ୍ରମାଣିତ କରୁଛି ଯେ ଏଠି ଆମ ରାଜ୍ୟ କଥାରେ ଶାସକ ଦଳର ଲୋକପ୍ରିୟତା କମିଛି?
ଦେଖନ୍ତୁ, ପ୍ରଥମତଃ ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ଏଇ ଯେଉଁ ତାକୁ ଏକ୍ଜିଟ୍ ପୋଲ୍ ନୁହେଁ, ଏକ୍ଜିଟ୍ ପୋଲ୍ଟା ଏଇ ନିର୍ବାଚନ ପରେ ହୁଏ। ପ୍ରି ପୋଲ୍ ସର୍ଭେ ଯେଉଁ କରାଯାଏ, ମୁଁ ତାକୁ ପର୍ସନାଲି ଭେରି ସିରିୟସଲି ନିଏନି। ତାର କାରଣ ହେଲା ଯେ ଅନେକ ସମୟରେ ସେମାନେ ଗୋଟେ ବ୍ରଡ୍ ସ୍ୱିଙ୍ଗ କାଲକୁଲେଟ୍ କରନ୍ତି ଏବଂ ରିପ୍ରେଜେଣ୍ଟେଟିଭ୍ ମେଥଡ଼ରେ, ଯଥା ଫର୍ ଇନଷ୍ଟାନ୍ସ ଏଇ ପୋଲ୍ରେ 13,000 ଖଣ୍ଡେ ଲୋକଙ୍କୁ ସେମାନେ ଟେଷ୍ଟ କେସ୍ ହିସାବରେ ଓପିନିଅନ୍ ନେଇକିନା ଏ ଏଣ୍ଟାୟାର ପୋଲ୍ଟାକୁ ତିଆରି କରିଛନ୍ତି। ତେଣୁ ଗୋଟେ ରିପ୍ରେଜେଣ୍ଟେଟିଭ୍ ମେଥଡ଼ରେ ଯେତେବେଳେ କରାଯାଏ, ସେଥିରେ ଭୁଲ ଭଟକା ରହିବା ସ୍ୱାଭାବିକ। ତେଣୁ ଏଥିରେ କିଛି ଯାହା ଯିଏ କହୁଛନ୍ତି, ଯାହାକୁ କୁହାଯାଉଛି ସେମାନେ ଜିତିବେ, ସେମାନେ ଆହ୍ଲାଦିତ ହେବା ଦରକାର ନାହିଁ, କି ଯେଉଁମାନେ କହୁଛନ୍ତି ଇଏ ବିଲକୁଲ ସିଟ୍ ପାଇବେନି, ସେମାନେ ବି କୌଣସି ଏତେ ଭୟଭୀତ ହେବାର କାରଣ ନାହିଁ। କାହିଁକିନା ଆଗକୁ ନିର୍ବାଚନ।
କିନ୍ତୁ ଯାହା ଟ୍ରେଣ୍ଡ କହୁଛି, ଆମେ ଯୋଉ ଆଲୋଚନାଟା କରୁଛୁ, ଯାହା ଟ୍ରେଣ୍ଡ କହୁଛି ଯେ ଏଠି ଶାସକ ଦଳର ମାନେ ଯଦି ଦେଖିବେ ଆପଣ, ମାନେ ଦେଶବ୍ୟାପୀ ଯୋଉ ଚର୍ଚ୍ଚା ହଉଛି ଯେ ଯାହା ଫଳାଫଳ ରହିଛି ଏଥିରେ ପୋଲ ସର୍ଭେ ଯାହା କରାଯାଇଛି, ଭୋଟର ସର୍ଭେ, ଗୋଟେ ପଟେ ଗୁଡ଼େ ରାଜ୍ୟରେ ଭାରତୀୟ ଜନତା ପାର୍ଟି ବଢୁଛି ଏବଂ କଂଗ୍ରେସ କ୍ଷତିଗ୍ରସ୍ତ ହେଉଛି। କିନ୍ତୁ ଓଡ଼ିଶା କ୍ଷେତ୍ରରେ ଦେଖାଯାଉଛି ଓଲଟାଟା, ଏଠି କଂଗ୍ରେସ ଆଡ଼କୁ କିଛି ଲାଭ ହେଉଛି ଏବଂ ଏଠି ଯିଏ ରୁଲିଂ ପାର୍ଟି ରହିଛି ବା ବିଜୁ ଜନତା ଦଳ, ତାର କ୍ଷତି ଧୀରେ ଧୀରେ ବଢୁଛି।
ଦେଖନ୍ତୁ ଦୁର୍ଗା ବାବୁ, ଦେଶରେ କଂଗ୍ରେସ ଆଉ ବିଜେପି ଏ ଦୁଇ ଜଣଙ୍କ ଭିତରେ ଲଢ଼େଇ ଚାଲିଛି। ଏନଡିଏ ୟୁପିଏ କଥା ଅଲଗା, କିନ୍ତୁ ମୁଖ୍ୟ ଦଳ ହିସାବରେ, ମୁଖ୍ୟ ଘଟକ ଦଳ ହିସାବରେ କଂଗ୍ରେସ ଆଉ ବିଜେପି ମଧ୍ୟରେ ହିଁ ମୂଳ ଫାଇଟଟା ହେବ। ଏବଂ ଏଟା ସ୍ପଷ୍ଟ, ଏଇ ଯଦି ପୋଲ୍ ସର୍ଭେକୁ ଆପଣ ସିରିୟସଲି ନେଉଥାନ୍ତି, ସେଥିରେ ମୋଦି ଯେ କଂଗ୍ରେସଠୁ ବହୁତ, ମୋଦିଙ୍କ ଦ୍ୱାରା ଲେଡ୍ ବିଜେପି ଯେ ବହୁତ କଂଗ୍ରେସଠୁ ଉପରେ ଅଛି, ଏ କଥା ସବୁ ସର୍ଭେ କହୁଛନ୍ତି।
ଏଟା ସବୁ ସର୍ଭେ କହୁଛି, ସବୁ ସର୍ଭେ କହୁଛି। ଓଡ଼ିଶା ପାଖକୁ ଆପଣ ଆସନ୍ତୁ,
ଗୋଟିଏ କଥା ଯଦି ସତ କଥା ହେଇଥାଇପାରେ, ତାହେଲେ ମୋଦି ତ ଏମିତି ଶୂନ୍ୟରେ ହିରୋ ହେଇଯିବେ ନାହିଁ, ତାଙ୍କର ତ କିଛି ପ୍ରଭାବ ରହିବ। ତେଣୁ ଓଡ଼ିଶାରେ ବି ତାଙ୍କର ପ୍ରଭାବ ରହିବ।
ଓଡ଼ିଶା କଥାକୁ ଆପଣ ଆସନ୍ତୁ, ହଁ,
ଯେତେବେଳେ ଦେଶ ସାରା ପ୍ରଭାବ ରହିବ, ସେତେବେଳେ ମୋଦିଙ୍କର ବି ଏଠି ବି ପ୍ରଭାବ ରହିବ ଏବଂ ସେ ଦୃଷ୍ଟିରୁ ବିଜେପି କିଛି ଲାଭବାନ ହେବ।
ବା ଖାତା ଖୋଲିବ।
ଗୋଟେ କଥା ମୁଁ ଏଠି କହିବି, ଖାତା ଖୋଲିବା କଥା ତ ପରେ ଆସିବ, ମୁଁ କହିବି ଗୋଟେ କଥା କହିବି ଯେ ଦେଖନ୍ତୁ, ବିଜେଡିର ଓଡ଼ିଶାରେ ଯେ ବିଜେପି ପ୍ରତି ଯେମିତି କେନ୍ଦ୍ରରେ କଂଗ୍ରେସ ଆଣ୍ଟି ଇନକମ୍ବେନ୍ସି ଫେସ୍ କରୁଛି, ସେମିତି ଓଡ଼ିଶାରେ ବି ବିଜେଡି ଆଣ୍ଟି ଇନକମ୍ବେନ୍ସି ଫେସ୍ କରୁଛି। ଏଠି ପ୍ରୋବ୍ଲେମ ହେଲା, ବିଜେପି ପ୍ରତି ଆଡଭାଣ୍ଟେଜ ହେଲା ଯେ ଏଠି ବିନା ଫ୍ୟାକ୍ଟରରେ ସେମାନେ ଶାସନ କରୁଛନ୍ତି, କାହିଁକିନା ଅଲ୍ଟରନେଟିଭ ନାହିଁ। କାରଣ ଦୁଇ ଯୋଉ ବିରୋଧୀ ଦଳ ଅଛନ୍ତି, କଂଗ୍ରେସ ଏବଂ ବିଜେପି, ସେମାନେ ଏବେ ବି ନିର୍ବାଚନ ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ କରିନାହାନ୍ତି।
ଆପଣ ଭାବୁନାହାନ୍ତି ପ୍ରତାପ ବାବୁ, ଇଏ ହେଉଛି ଜୁଲାଇ ମାସ, ନଭେମ୍ବର, ଯଦି ନଭେମ୍ବର ଇଲେକ୍ସନ ହୁଏ ତା ଭିତରେ ହୁଏତ ଆଉ କିଛି ଅଲ୍ଟରନେଟିଭ ଆସିଥାଇପାରନ୍ତି, କଂଗ୍ରେସ ଭାରତୀୟ ଜନତା ପାର୍ଟିର ଅଲ୍ଟରନେଟିଭ ଆସିପାରନ୍ତି ଅନ୍ୟ କିଏ, କିମ୍ବା କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ନିଜ ସ୍ଥିତିକୁ ମଧ୍ୟ ବଦଳାଇ ଦେଇପାରନ୍ତି।
ନାଇଁ, ମୁଁ ଆକୁ ଅଲଗା ପ୍ରକାରରେ କହିବି। ବିଜେଡିକୁ ଏଠି ହରାଇବା ପାଇଁକା ଯଥେଷ୍ଟ ସ୍ପେସ୍ ରହିଛି, କିନ୍ତୁ ସେ ସ୍ପେସ୍ର ଫାଇଦା ନା କଂଗ୍ରେସ ନା ବିଜେପି ଅଦ୍ୟାବଧି ନେବା ଅବସ୍ଥାରେ ଅଛନ୍ତି। କିନ୍ତୁ ଆଗକୁ ଯେ ସେମାନେ ନ ନେଇପାରିବେ ଏକଥା କହିହେବନି। ଗୋଟେ କଥା ହେଲା ଯେ କଂଗ୍ରେସ ଯେଉଁଭଳିଆ ଅବସ୍ଥାରେ ଏଠି ଅଛି, ମୁଁ ଏଠି କଂଗ୍ରେସ ଅପେକ୍ଷା ବିଜେପିକୁ ଅଧିକା ନମ୍ବର ଦେବାକୁ ଚାହିଁବି। ତାର କାରଣ ହେଲା ଏଥିପାଇଁକା ଯେ କଂଗ୍ରେସ ଦେଶ ସାରା କଂଗ୍ରେସ ବିରୁଦ୍ଧରେ ଲୋକ ସ୍ୱର ଉତ୍ତୋଳନ କରୁଛନ୍ତି, ଜନମତ ଅଛି।
ଜନମତ
ତେଣୁ କଂଗ୍ରେସ ଯେ ବେଶୀ ବେନିଫିଟ୍ ହେବ ତା ନୁହେଁ। ତେଣୁ ଯେତେବେଳେ ଆଣ୍ଟି ଇନକମ୍ବେନ୍ସି ଭୋଟ ହେବ, ବିଜେପି ଯେହେତୁ ନରେନ୍ଦ୍ର ମୋଦିଙ୍କର ଆଟେଣ୍ଡାନ୍ସ ପଲିଟିକାଲ ଆରେନାରେ, ଇଣ୍ଡିଆନ୍ ପଲିଟିକାଲ ଆରେନାରେ ବହୁତ ଅଧିକା ଅଛି, ତେଣୁ ସେଥିରେ ବିଜେପି କିଛିଟା ଫାଇଦା ହେବ। ବିଜେପି ଗୋଟେ ପାର୍ଟି ହିସାବରେ ମୁଁ ଦେଖିଛି ସବୁବେଳେ ତାଙ୍କର ଲୋକାଲ ନେତାଙ୍କର କେହି ହିରୋ ନଥାନ୍ତି, ସେମାନେ ଗୋଟେ ନ୍ୟାସନାଲ ହିରୋ ସାଙ୍ଗରେ ୱେବ୍ରେ ଚାଲନ୍ତି, ଯେମିତି ବାଜପେୟୀଙ୍କ ସାଙ୍ଗରେ ଚାଲିଥିଲେ, ସେମିତି ଏଥର ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଚାଲିବେ।
ତେଣୁ ଓଡ଼ିଶା ବିଜେପି ଆପଣ ଭାବୁଛନ୍ତି କିଛି ମାନେ କାଉଣ୍ଟେବଲ ନମ୍ବର ବା ସାଇଜେବଲ ନମ୍ବର ପହଞ୍ଚିବ?
ଏବଂ ସେ କ୍ଷେତ୍ରରେ ଦେଖିବାକୁ ଗଲେ ଜଣେ ଜାତୀୟ ଦଳ ହିସାବରେ ନରେନ୍ଦ୍ର ମୋଦି ଯେହେତୁ ଗୋଟେ ବହୁତ ପପୁଲାର ଲିଡର ହିସାବରେ ଦେଶରେ ଅଲରେଡି ଏମର୍ଜ କରି ସାରିଲେଣି, ସେ କ୍ଷେତ୍ରରେ ଓଡ଼ିଶାକୁ କିଛି ବେନିଫିଟେଡ୍ ତାଙ୍କ ଦ୍ୱାରା ହେବ ହିଁ ହେବ।
ଏବଂ ନବୀନଙ୍କ କଥା କୁହନ୍ତୁ ଯେ ଲୋକପ୍ରିୟତା ହ୍ରାସକୁ ସମ୍ପୂର୍ଣ୍ଣ ଭାବେ ଅସ୍ୱୀକାର କରୁଛନ୍ତି ଡାକ୍ତର ଦାମୋଦର ରାଉତ, ଯେ ବରିଷ୍ଠ ବିଜେଡି ନେତା ଆମ ସହିତ ଅଛନ୍ତି।
ଆପଣ କ'ଣ ଆଶା କରୁଛନ୍ତି ଡାକ୍ତର ଆମର ଟିଭିରେ ଆସିକି କହିବେ ଯେ ନାଇଁ ଆମର ଲୋକପ୍ରିୟତା ଆମେ ହରି ବସିଛୁ ବୋଲି କହିବେ? ସେଟା ତ କହିବା ସମ୍ଭବପର ନୁହେଁ। ତାଙ୍କର କମ୍ପଲସନ୍ ଅଛି, ସେ ଡିଫେଣ୍ଡ କରିବେ ହିଁ କରିବେ, I understand that. କିନ୍ତୁ କଥା ହେଲା ଯେ ବିଜେଡି ସେ ନିଜେ ବି ଭଲ ଭାବରେ ତାଙ୍କ ହୃଦୟରେ ଜାଣିଛନ୍ତି ଯେ ବିଜେଡିର ପପୁଲାରିଟି ଧୀରେ ଧୀରେ କମୁଛି। ପ୍ରତ୍ୟେକ ଜିଲ୍ଲାରେ ଆଜି ବି ଗଣମାଧ୍ୟମରେ ବାହାରୁଛି, ପ୍ରତ୍ୟେକ ଜିଲ୍ଲାରେ ଦୁଇ ଗୋଷ୍ଠୀ ଅଛନ୍ତି। ସେମିତି କଂଗ୍ରେସର ଦୁଇ ଗୋଷ୍ଠୀ ଅଛନ୍ତି, ସେମିତି ବିଜେପିର ବି ଦୁଇ ଗୋଷ୍ଠୀ ଅଛନ୍ତି। ତେଣୁ କେହି ଦଳୀୟ କନ୍ଦଳରୁ ମୁକ୍ତ ନାହାନ୍ତି। ଆକୁ ସଜଡ଼ା ସଜଡ଼ି କରିକିନା ଦଳକୁ ଉପରକୁ ଆଣିବାକୁ ହେଲେ ବହୁତ କାଠିକର କଷ୍ଟ ବେପାର। ସେଥିପାଇଁକା ଦରକାର ଦୃଢ଼ ପ୍ରସ୍ତୁତି। ଏବଂ ଆଗାମୀ ନିର୍ବାଚନ ବର୍ତ୍ତମାନ ଯଦି ଦୁଇ ଖସିବା ବୋଲି ସ୍ଥିର କରିଦେବା ଦେଖାଯାଉଛି, ଆଗାମୀ ନିର୍ବାଚନରେ ଇନକମ୍ବେନ୍ସିଟା ସବୁବେଳେ କ୍ଲୋଜର ଟୁ the poll ବଢ଼ିବ, କମିବ ନାହିଁ।
ତେଣୁ ଆପଣ କହୁଛନ୍ତି ଆପଣ ଯେତେବେଳେ ମାନେ ଯେତେ ନିର୍ବାଚନ ପାଖେଇ ଆସିବ ଏଠି ଯିଏ ରହିଛି ଶାସନ କ୍ଷମତାରେ ବିଜୁ ଜନତା ଦଳ ତାର କ୍ଷତି ସର୍ବାଧିକ ହେବ।
ନ୍ୟାଚୁରାଲି ଲୋକମାନେ ଦାୟୀ କରିବେ କାହାକୁ? ସରକାରଙ୍କୁ ହିଁ ଦାୟୀ କରିବେ ଅବ୍ୟବସ୍ଥା ପାଇଁ।
ଡାକ୍ତର ରାଉତ, ଯାହା ଆମେ ପ୍ରଥମ ପର୍ଯ୍ୟାୟରେ ଚର୍ଚ୍ଚା କରୁଥିଲେ ଏଠି ଯେ କିଭଳି ଭାବରେ ରହିଛି poll survey report, C voter ଏବଂ ଟାଇମ୍ସ ନାଉ ଯାହା କରିଛନ୍ତି, ପ୍ରଥମ ପର୍ଯ୍ୟାୟରେ ଆପଣ ଅସ୍ୱୀକାର କରିଛନ୍ତି ସର୍ଭେକୁ ବା ସର୍ଭେକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଏବେ କଥା ଉଠୁଛି ଯେ ଆପଣ ଏଇ କଥା କହିପାରିବେ ଯେ ବିଜୁ ଜନତା ଦଳର ଲୋକପ୍ରିୟତା ଅକ୍ଷୁଣ୍ଣ ରହିଛି। 2000ରେ ଆପଣ କହିଲେ, 4ରେ ଆସିଲେ, 9ରେ ଆସିଲେ, ପୁଣି କହୁଛନ୍ତି 13ରେ ହେଇପାରେ ବା 14ରେ ନିର୍ବାଚନ ହେଲେ ମଧ୍ୟ ଆପଣ ଆସିବେ। କିନ୍ତୁ ଯଦି ବାସ୍ତବତାକୁ ଆପଣ ଦେଖିବେ ଯେ ଯିଏ କ୍ଷମତାରେ ଅଧିକ ଦିନ ରହିଛି ନିଶ୍ଚିତ ଭାବେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଗୋଟେ କଥା ହେଇଛି। ଆପଣ ଜଣେ ଅନୁଭବୀ ନେତା, 1995 ମସିହା କଥା ମୁଁ କେବଳ ଆପଣଙ୍କ ମନକୁ ଏଇଥିପାଇଁ ଆଣିବାକୁ ଚାହିଁବି ଯେ ବିଭିନ୍ନ ସଭା ସମିତିରେ ଆପଣଙ୍କର ଦଳର ବରିଷ୍ଠ ନେତାମାନେ ସ୍ୱୀକାର କରନ୍ତି, ଆରେ 95 ପରିସ୍ଥିତି ପୁଣି ହେବନି ତ, ଏ ପ୍ରକାର ଆଶଙ୍କା ମଧ୍ୟ ଆପଣଙ୍କ ମନରେ ରହିଛି। ଡାକ୍ତର ରାଉତ,
95 ମସିହା କଥା ଯେତେବେଳେ ଆପଣ ହିସାବ କରୁଛନ୍ତି, ସେତେବେଳେ 1989 ମସିହା କଥା ହିସାବ କରୁନାହାନ୍ତି। 80ରୁ 90 କଂଗ୍ରେସ ଦଳର ଥିଲା ସଂଖ୍ୟା 110। 10 ବର୍ଷ ଶାସନ କଲା ପରେ ଆସିଲେ 10। ସେ 90ରୁ 95 ମସିହା ପର୍ଯ୍ୟନ୍ତ ବିଜୁ ପଟ୍ଟନାୟକଙ୍କର ନେତୃତ୍ୱରେ 123 ଥିଲା, ସେ 46କୁ ଖସିଲା ଏବଂ 27 ନିର୍ବାଚନ ମଣ୍ଡଳୀରେ 100ରୁ 500 ଭୋଟ ଭିତରେ ଆଣିଲେ ଏବଂ ଦଳ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଘଟିକିରି କେହି ଲୋକ ଯେତେବେଳେ ରିବେଲ କ୍ୟାଣ୍ଡିଡେଟ୍ ଦେଲେ, ସେତେବେଳେ ବିଜୁ ଜନତା ଦଳର ଅବସ୍ଥା ଖସି ଆସିଲା। ତେବେ 2000 ମସିହା ଠାରୁ ସେ କଥାଟା ଏପର୍ଯ୍ୟନ୍ତ ହେଇନାହିଁ। ଯେଉଁ କଥା ଆମର କହୁଛନ୍ତି ଏବେ ସେଠି ଯେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରଟା କାମ କରେ, ସେଇଟା ମଧ୍ୟ ମୁଁ ଅସ୍ୱୀକାର କରୁନି। କିନ୍ତୁ ଯେଉଁଟା ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରଟା କାମ କରିବ, ତାକୁ ଟେକର ଜଣେ ରହିବା ଦରକାର, କିଏ ନେବ? ସାଧାରଣ ଲୋକ ଯେତେବେଳେ ଭୋଟ କେନ୍ଦ୍ରକୁ ଯାଆନ୍ତି, ସେ ଆଗେ ବିଚାର କରନ୍ତି ଆମେ ଭୋଟ ଦେଲେ କିଏ ସରକାର କରିବ, କିଏ ସରକାର କରିବ, ସେଇ କଥାଟି ଆଗେ ବିରୋଧୀ ଦଳମାନଙ୍କର କିଏ ଅଛି କି? ସେଇଟା ଯଦି ହବ ତାହେଲେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରରେ ବିଜୁ ଜନତା ଦଳର କିଛି ଭୋଟ କମିବା କଥା, ଯେଉଁଟା ସ୍ୱାଭାବିକ କଥା କମିବ। କିନ୍ତୁ ଆମର କହିବା କଥା, ନବୀନ ପଟ୍ଟନାୟକଙ୍କର ନେତୃତ୍ୱର ବିକଳ୍ପ ଭାବରେ କାହାକୁ ଏପର୍ଯ୍ୟନ୍ତ ବିରୋଧୀ ଦଳ ଉପସ୍ଥାପିତ କରିପାରିନାହାନ୍ତି। ଏଭଳିକି ଯଦି ବିଜେପି କଥାକୁ ଆସିଲା, ଯେତେବେଳେ ଶ୍ରୀ ଅଟଳ ବିହାରୀ ବାଜପେୟୀ ଜଣେ ସର୍ବମାନ୍ୟ ନେତା, ଜଣେ ମଡରେଟ୍ ଲୋକ ବ୍ୟକ୍ତି ରାଜନେତା ହିସାବରେ ତାଙ୍କୁ ସବୁ ଦଳରେ ଆସକ୍ତି ଥିଲା, ସେତେବେଳେ ମଧ୍ୟ ବିଜେପି ଏଠି ଏତେ ବେଶୀ ଭଲ କରିପାରିନଥିଲା। ଏବଂ ବିଜୁ ଜନତା ଦଳ ସହିତ ଗଠବନ୍ଧନ ଗଲା ପରେ ତାଙ୍କର 36 ଆସନ 6ରେ ପହଞ୍ଚିଲା ଏବଂ ପାର୍ଲାମେଣ୍ଟରେ ଖାତା ଖୋଲି ପାରିଲେନି। ତେଣୁ ଏଥିରୁ ପ୍ରମାଣିତ କ'ଣ ହେଲା ଯେ ଏଠି ବିନା ଯେମିତି କବିତା ବନିତା ଲତା ବିନା ଆଶ୍ରୟ ନ ବର୍ତ୍ତନ୍ତେ, ଏଠି ସେମିତି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସହଯୋଗୀ ଦରକାର। ବିନା ସହଯୋଗୀରେ ତାଙ୍କର ନରେନ୍ଦ୍ର ମୋଦି ଜାତୀୟ ସ୍ତର ନେତା ହେଇପାରନ୍ତି, କିନ୍ତୁ ଓଡ଼ିଶାରେ ସେଇଭଳି ନେତୃତ୍ୱ ସୃଷ୍ଟି ସେମାନେ କରିପାରିନାହାନ୍ତି। ଅପରପକ୍ଷରେ କଂଗ୍ରେସ କଥାକୁ ଆସିବା, ସେଠି ଅଶୋକ ବାବୁ ବସିଛନ୍ତି କହୁଥିଲେ। ଅଶୋକ ବାବୁ ହେଉଛନ୍ତି କଟକ ସହରର, ସେଠି ସୁରେଶ ମହାପାତ୍ର କଟକ ସହର, ସେଠି ଆମର ମହମ୍ମଦ ମୁକିମ ହେଉଛନ୍ତି କଟକ ସହର। ଏଇ ଯୋଉ ଗୋଲ୍ଡେନ ତ୍ରିଭୁଜ, ସେ ଏକାଠି ବସନ୍ତି କି? ଆଙ୍କର ପରସ୍ପର ସମ୍ପର୍କ ଠିକ ଅଛି କି? ସେ କୋଉ ହିସାବରେ ଆସ୍ପର୍ଦ୍ଧା କରୁଛନ୍ତି? ବିଜୁ ଜନତା ଦଳ ଆଞ୍ଚଳିକ ଦଳ, କଂଗ୍ରେସ ଦଳ, ବିଜେପି ଦଳ ହେଉଛି ଜାତୀୟ ଦଳ। ଜାତୀୟ ଦଳ ସେ ଆଡ଼େ କହୁଛନ୍ତି ପ୍ରାଇଭେଟ ଲିମିଟେଡ କମ୍ପାନୀ ବିଜୁ ଜନତା ଦଳକୁ, ସେ ମା ପୁଅଙ୍କ ଦଳରେ କେମିତି ଅଛନ୍ତି? ଗୋଟେ ସଖୀ କଣ୍ଢେଇ ପ୍ରଧାନମନ୍ତ୍ରୀ ରଖିକିରି ସେ ଆଉ ଜଣଙ୍କୁ କେମିତି ମାନୁଛନ୍ତି?
ଡାକ୍ତର ରାଉତ, ଡାକ୍ତର ରାଉତ, ଡାକ୍ତର ରାଉତ, ଡାକ୍ତର ରାଉତ, ହଁ, ଆଲୋଚ୍ୟ ବିଷୟ ନୁହେଁ।
ତେଣୁ ଏଗୁଡ଼ାକ କଥା ଆଲୋଚ୍ୟ ବିଷୟ ନୁହଁ। ମୋର କହିବା କଥାଟା ହେଉଛି,
ଡାକ୍ତର ରାଉତ, ଡାକ୍ତର ରାଉତ, ଆପଣ ଯୋଉ କଥା କହୁଥିଲେ କିଛି ସମୟ ପୂର୍ବରୁ ଯେ 95ରେ ମଧ୍ୟ ଏଭଳି ସ୍ଥିତି ରହିଥିଲା, ଜନତା ଦଳକୁ କେହି ହରାଇବା ସ୍ଥିତିରେ ନଥିଲେ, କେହି ଭାବିନଥିଲେ ଯେ କଂଗ୍ରେସ କ୍ଷମତାକୁ ପୁଣି ଫେରି ଆସିବ ଏତେ ଶୀଘ୍ର ବୋଲି, କାରଣ 80ରୁ 90 ଶାସନ ପରେ ଯେଉଁଭଳି ଭାବରେ କଂଗ୍ରେସ କ୍ଷମତାରୁ ଯାଇଥିଲା, ଏ ଆଶା କାହାର ନଥିଲା। କିନ୍ତୁ ଆପଣ ଗୋଟେ କଥା କହିଲେ, ସେତେବେଳେ 100ରୁ 500 ଭୋଟରେ ସବୁ ହାରିଗଲେ ଏବଂ ଷଡ଼ଯନ୍ତ୍ର କରିକି ହରେଇ ଦିଆଗଲା। ଏବେ ବି ସେଇ ଲୋକ ଆପଣଙ୍କ ପାଖରେ ଅଛନ୍ତି, ଯିଏ ଆପଣଙ୍କର ପୂର୍ବତନ ମାର୍ଗଦର୍ଶକ ଥିଲେ ଆପଣ କହୁଥିଲେ, ସିଏ ଏବେ ମହଜୁଦ ଅଛନ୍ତି। ଯାହାଙ୍କ ଦ୍ୱାରା ବିଜେଡି ଶକ୍ତିଶାଳୀ ହେଇଥିଲା, ସିଏ ଏବେ ବିଜେଡି ବିରୋଧରେ ରଣହୁଙ୍କାର ଦଉଛନ୍ତି। ଆପଣ କାହିଁକି ଚିନ୍ତା କରୁନାହାନ୍ତି ଯେ ସେଇ ଲୋକ ପୁଣି ବିଜେଡିକୁ, ଯେମିତି ଜନତା ଦଳ ଯୋଉ ଅବସ୍ଥା ଭୋଗିଥିଲା, ବିଜେଡିକୁ ସେଇ ଅବସ୍ଥାରେ ପକେଇବେ?
ସିଏ ଥିଲେ ଜଣେ ନିର୍ମୂଳୀ ନେତା, ତାଙ୍କର ଚେର ନଥିଲା କି ମୂଳ ନଥିଲା। ନବୀନ ପଟ୍ଟନାୟକ ରୂପକ ଗୋଟେ ବିରାଟ ବୃକ୍ଷ ଦେହରେ ନଟେଇ ହେଇକରି ସେ ବେଶ ହୃଷ୍ଟପୁଷ୍ଟ ହେଇଥିଲେ। ଯୋଉଦିନ ତାଙ୍କୁ ସେ ନଟାରୁ କାଢି ଦିଆଗଲା, ସେଦିନଠୁ ସେ ନିର୍ଜୀବ ହେଇଗଲେ, ତାଙ୍କର ଆଉ କିଛି ନାହିଁ। ଏବଂ ସିଏ ବର୍ତ୍ତମାନ ତାଙ୍କର ଆଶ୍ରୟ କିଏ ଲୋଡୁଛନ୍ତି ସେ କଥା ଓଡ଼ିଶାର ଜନସାଧାରଣ ଜାଣିଛନ୍ତି। ସିଏ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳର କୌଣସି କ୍ଷତି କରିବେ ନାହିଁ। ଲଢ଼େଇଟା ହେବ କଂଗ୍ରେସ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ। ଏଇ ଯେତେବେଳେ ଟ୍ରାଙ୍ଗୁଲାର ଫାଇଟ୍ ହେବ, ସେତେବେଳେ କଂଗ୍ରେସ ତାର ପ୍ରସ୍ତୁତି ଆରମ୍ଭ କରିବା କଥା ଯେ ନବୀନ ପଟ୍ଟନାୟକର ବିକଳ୍ପ ଭାବରେ କାହାକୁ ଉପସ୍ଥାପିତ କରିବେ।
ଜନମୋର୍ଚ୍ଚା ଏଠି କିଛି ହବନି,
ଭାରତୀୟ ଜନତା ପାର୍ଟି ମଧ୍ୟ ଚିନ୍ତା କରିବା କଥା ଯେ ନବୀନ ପଟ୍ଟନାୟକଙ୍କ ବିକଳ୍ପରେ କାହାକୁ ପ୍ରତିପାଦିତ କରିବେ। ସେଇ ଉପସ୍ଥାପନ ହେଲା ପରେ ସେତେବେଳେ ସମତୁଲ ଅବସ୍ଥା କ'ଣ ଆସିବ ଜନସାଧାରଣ ଓଡ଼ିଶାରେ ତାକୁ ତୁଳନା କରି ଦେଖିବେ।
ତାପରେ ଚିନ୍ତା କରାଯିବ। ଅଶୋକ ବାବୁ, ଅଶୋକ ବାବୁ, ଅଶୋକ ବାବୁ, ଏପର୍ଯ୍ୟନ୍ତ ଅଶୋକ ବାବୁ ସ୍ଥିର କରିନି କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି।
ଯୋଉ ଏକ୍ଜିଟ୍ ପୋଲ୍ କଥା ଆପଣ କହୁଛନ୍ତି, ଶୁଣନ୍ତୁ, ଯୋଉ ଏକ୍ଜିଟ୍ ପୋଲ୍ କଥା କହୁଛନ୍ତି ସେମାନେ ରାଣ୍ଡମ ମେଥଡରେ କରୁଛନ୍ତି। ରାଣ୍ଡମ ମେଥଡରେ ଯୋଉ ଇଏ ଯୋଉ ପ୍ରତିନିଧିମୂଳକ ଯୋଉ କହୁଥିଲେ ଆମର ସାମ୍ବାଦିକ ବନ୍ଧୁ, ସେଇଟା ସତ। ଯୋଉ ରାଣ୍ଡମ ମେଥଡରେ ଯୋଉ ସର୍ଭେ କରାଯାଏ, ଓଡ଼ିଶା ଭଳି ରାଜ୍ୟରେ ତାର ଏତେ ତାତ୍ପର୍ଯ୍ୟ ଆସେ ନାହିଁ। କାହିଁକି ନା ସର୍ବାଧିକ ଲୋକ ଗ୍ରାମାଞ୍ଚଳରେ ରହନ୍ତି ଏବଂ ସେ ଯୋଉଠି ରାଣ୍ଡମ ଟେଷ୍ଟ ବ୍ଲକ ହେଡକ୍ୱାର୍ଟର, ତହସିଲ ହେଡକ୍ୱାର୍ଟର ଯୋଉଠି କରନ୍ତି, ସେଠି ପ୍ରକୃତ ଜନମତ ପ୍ରତିଫଳିତ ହୁଏ ନାହିଁ।
ଅଶୋକ ବାବୁ, ଅଶୋକ ବାବୁ, ସାମ୍ପୁଲ ସର୍ଭେଠୁ ଆରମ୍ଭ କରିକି
ତେଣୁ ମୁଁ ସମ୍ପୂର୍ଣ୍ଣ ସ୍ୱୀକାର କରୁନାହିଁ, କିନ୍ତୁ
ଡାକ୍ତର ରାଉତ କହିବା କଥା ସେଭଳି କିଛି କ୍ଷତିଗ୍ରସ୍ତ ହେଉନି, ଏଇଥିପାଇଁ ଏଠି ଆଣ୍ଟି ଇନକମ୍ବେନ୍ସି କାମ କରିବନି, ସେ ଏକଥା ବି ସ୍ୱୀକାର କରୁଛନ୍ତି। ଆଣ୍ଟି ଇନକମ୍ବେନ୍ସି ହେଲେ କିଛି ଆସନ ଖସିପାରେ, କିନ୍ତୁ ସେ ଆସନ ନବ କିଏ? ନା ଭାରତୀୟ ଜନତା ପାର୍ଟି ନା କଂଗ୍ରେସ, କେହି ପ୍ରସ୍ତୁତ ନୁହନ୍ତି ବିଜେଡିଠୁ ନେବା ପାଇଁ। ବିଜେଡି ଦବା ପାଇଁ ପ୍ରସ୍ତୁତ ହେଲାଣି, କିନ୍ତୁ ଏମାନେ ନବା ପାଇଁ ପ୍ରସ୍ତୁତ ନୁହନ୍ତି। ଅଶୋକ ବାବୁ,
ଶୁଣନ୍ତୁ, ସେ ପ୍ରଶ୍ନର ଉତ୍ତର ସେ ଦେଇସାରିଲେଣି ଅଲରେଡ଼ି, ମୁଁ ଖାଲି ଟିକେ କ୍ଲାରିଫାଏ କରିଦେବା ପାଇଁ। 95 ମସିହାରେ ଯେଉଁ କଥାଟା ଆପଣ ଉଠେଇଲେ ଯେ 123 ଆସନରେ ବିଜୁବାବୁଙ୍କ ନେତୃତ୍ୱରେ ସରକାର ହେଲା ଏବଂ 95ରେ ସେତେବେଳେ ବିଜୁବାବୁଙ୍କ ବିରୁଦ୍ଧରେ କୌଣସି ପ୍ରକାର ଦୁର୍ନୀତି ଅଭିଯୋଗ ହେଇନଥିଲା, ପ୍ରମାଣିତ ହେଇନଥିଲା।
ବିଜୁବାବୁ ସେତେବେଳେ
ତାଙ୍କର 95ରେ 40 ଖସି ଆସିଲା। କ'ଣ ପାଇଁ ଖସି ଆସିଲା ନିଜେ ଡକ୍ଟର ରାଉତ କହୁଛନ୍ତି, ଯେ ଭଲ ଭାବରେ ଜାଣିଛନ୍ତି ଯେ
ଡାକ୍ତର ରାଉତ ଜାଣିଛନ୍ତି ଭଲ ଭାବେ।
ଅଶୋକ ବାବୁ ଜାଣିଛନ୍ତି, ତାଙ୍କ ବଡ଼ ଭାଇ ଟୋକା ବେଶୀ ପର୍ଯ୍ୟନ୍ତ ବାହାର ହେଇକିରି ସେ ବେଶୀ ଜାଣିଛନ୍ତି ମୋ ଅପେକ୍ଷା।
ତାଙ୍କ ମୁଁ କହୁଛି, ମୁଁ ଯାଉଛି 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 ସେଇ କଥାକୁ ଯାଉଛି। ତେଣୁ ସିଏ ଜାଣିଛନ୍ତି କୋଉଥିପାଇଁ ସେଟା ପରସେଣ୍ଟେଜ ହେଲା। ଏବଂ ଆପଣ ଯୋଉ କହୁଛନ୍ତି ନନ୍ ଇନକମ୍ବେନ୍ସି ଫ୍ୟାକ୍ଟରଟା, ସେଟା
ନାଇଁ ଅଶୋକ ବାବୁ, ଆପଣ କୁହନ୍ତୁ, ଆପଣ ମତେ କହି ରଖିବା ଦରକାର ଏଠି ଏହା ସ୍ପଷ୍ଟ ହଉଛି ଯେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ନିଶ୍ଚିତ ଭାବେ କାମ କରିବ।
ଅବିକା
ଦୀର୍ଘ ଦିନ ଧରି କ୍ଷମତାରେ ଯୋଉମାନେ ରହିଛନ୍ତି ତାଙ୍କ ବିରୁଦ୍ଧରେ କିଛି ମାନେ ସ୍ୱର ଲୋକ ଉତ୍ତୋଳନ କରିବେ ଏବଂ ଆସନ ଖସିବ।
ଯୋଉଟା ଦୁଇଟା ଇଲେକ୍ସନ ହେଲା, ହିମାଚଳ ପ୍ରଦେଶ, କର୍ଣ୍ଣାଟକା।
କଥା ସେଇଟା ନୁହେଁ। ହଁ, ନାଇଁ, ସେଇଟା କଥା ନୁହେଁ।
ଆଚ୍ଛା,
କଥା ଏଠି ହଉଛି ଯେ ଯଦି ଏଠି ବିଜେଡି ଶାସନ କ୍ଷମତାରୁ ଯିବା ପାଇଁ ପ୍ରସ୍ତୁତ ହଉଛି, କିନ୍ତୁ ଶାସନ କରିବା ପାଇଁ ଆପଣମାନେ ପ୍ରସ୍ତୁତ ନୁହନ୍ତି, ନା କଂଗ୍ରେସ ନା ଭାରତୀୟ ଜନତା ପାର୍ଟି।
ମୁଁ ସେଇ କଥାଟା କହୁଛି ପରା। 95ରେ ଆମର କିଏ ଲିଡର ଥିଲା? ଡକ୍ଟର ରାଉତ ତ ଜାଣିଛନ୍ତି। 95ରେ ଆମେ କାହାକୁ ଲିଡର ହିସାବରେ ପ୍ରୋଜେକ୍ଟ କରିଥିଲୁ କଂଗ୍ରେସ, ଏବଂ ଲୋକ କଂଗ୍ରେସକୁ ଭୋଟ ଦେଲେ କି ନାହିଁ? ସେ କାହାକୁ ହରେଇଲେ? ସବୁଠାରୁ ପୁରୁଣା ନେତା ବିଜୁବାବୁଙ୍କୁ ହରେଇଲେ। ବିଜୁବାବୁଙ୍କୁ ହରେଇଲେ ନେତା ଆମେ ଦେଇଥିଲୁ ନେତା। After election legislative party ଜାନକୀ ବଲ୍ଲଭ ପଟ୍ଟନାୟକ।
ଆପଣ କହୁଛନ୍ତି ଗୋଟେ ୱିନଫଲ୍ ଗେନ୍ କରିବ ଏଠି କଂଗ୍ରେସ ଓଡ଼ିଶାରେ, ନ କରିକି ଏମିତି ମାନେ ଦଳୀୟ କନ୍ଦଳକୁ ନେଇକି ଆପଣ ଜିତିବେ?
ନିଶ୍ଚିତ ଭାବରେ ଗେନ୍ କରିବ। ଶୁଣନ୍ତୁ, ଦଳୀୟ କନ୍ଦଳ ଯାହା ବରିଷ୍ଠ ସାମ୍ବାଦିକ ପ୍ରକାଶ ବାବୁ କହିଲେ, ଦଳୀୟ କନ୍ଦଳ ସବୁ ପାର୍ଟିରେ କିଛି କିଛି ଅଛି ଏବଂ ତାଙ୍କ ପାର୍ଟିରେ ବେଶୀ ଅଛି। ସେଟା ଉପରକୁ ଯେହେତୁ ଗଣ ମାନେ ତାଙ୍କର ଆଭ୍ୟନ୍ତରୀଣ ଗଣତାନ୍ତ୍ରିକ ବ୍ୟବସ୍ଥା ନାହିଁ, ସେଥିପାଇଁ ଏଟା ପଦାକୁ ଆସୁନାହିଁ। ମୁଁ ସେଥିପାଇଁ କହିଲି ଏଟା ପ୍ରାଇଭେଟ।
ତେଣୁ ଆପଣ କହିବେ ଯେ ଆପଣଙ୍କ କଂଗ୍ରେସର ଥିବା କନ୍ଦଳ ଅପେକ୍ଷା ବିଜେଡି କନ୍ଦଳ ଦଳକୁ ବେଶୀ ନୁକସାନ?
ମାରାତ୍ମକ, ମାରାତ୍ମକ।
ଅଶୋକ ବାବୁ, ଭାରତୀୟ ଜନତା ପାର୍ଟି ତରଫରୁ ଆପଣ ବି କହି ରଖିବା ଦରକାର ଯେ ଏଠି ମଧ୍ୟ ସେଇ ଅବସ୍ଥା ରହିଛି ଯେ ଭାରତୀୟ ଜନତା ପାର୍ଟିର ପ୍ରସ୍ତୁତି ମଧ୍ୟ ଉତ୍ସାହଜନକ ନୁହେଁ। ନୂଆ ସଭାପତି ଦାୟିତ୍ୱ ନେଲେ, କିନ୍ତୁ ତାପରେ ଯେଉଁ ପ୍ରକାର ଉତ୍ସାହ ଭରିବା କଥା ତାହା ଏପର୍ଯ୍ୟନ୍ତ ଦେଖିବାକୁ ମିଳିଲା ନାହିଁ। ଆପଣ କେବଳ ଗୋଟିଏ ଅପେକ୍ଷା କରିଛନ୍ତି ଯେ ଜାତୀୟ ସ୍ରୋତ କ'ଣ ହବ, ସେଥିରେ ରାଜ୍ୟର ଭାରତୀୟ ଜନତା ପାର୍ଟି କେତେ ଦୂର ପହଞ୍ଚିବ।
ଜାତୀୟ ସ୍ରୋତ କ'ଣ ହେବ ସେଟା ସର୍ବଜନ ବିଦିତ। ଏଇଟା ଆମେ ଅପେକ୍ଷା କରିନୁ, ସେଇଟା ସବୁ ଜାଣିସାରିଲେଣି। ଗୋଟେ ପରିବର୍ତ୍ତନ ସ୍ରୋତ ଚାଲିଛି ଏବଂ ବିଶେଷ କରି ଯୁବଗୋଷ୍ଠୀ ସମଗ୍ର ଭାରତବର୍ଷରେ ଏହି ପରିବର୍ତ୍ତନକୁ ଆହ୍ୱାନ କରୁଛନ୍ତି।
ଆପଣଙ୍କ କଥା କୁହନ୍ତୁ, ରାଜ୍ୟ କଥା ଆପଣ କୁହନ୍ତୁ।
ଏବଂ ଓଡ଼ିଶାରେ ରାମବାବୁ ଗୋଟେ ଭଲ କଥା କହିଲେ ଯେ ଆଜି ତାଙ୍କ ଦଳ କ୍ଷମତାରେ ଅଛି, ଯେହେତୁ ଅନ୍ୟ ଦଳରେ କୌଣସି ବିକଳ୍ପ ନାହିଁ ଯିଏକି ତାଙ୍କଠୁ କ୍ଷମତା ନେଇପାରିବେ। By default Naveen Patnaik continues a chief, ସେଇଟା ସେ ଆଡମିଟ୍ କଲେ। ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଦାମବାବୁ, କଥା ହେଉଛି ଜନସାଧାରଣ ଗୋଟେ କୁଶାସନକୁ ଏଇ ଆଧାରରେ ସହ୍ୟ କରିବାର ଗୋଟେ ସୀମା ଅଛି। Just because there is no alternative, we will tolerate Naveen Patnaik, that has crossed all its limits. ସେଥିପାଇଁ ଆଗାମୀ ନିର୍ବାଚନରେ ଓଡ଼ିଶା ଜନସାଧାରଣ ତାଙ୍କୁ ଗାଦିଚ୍ୟୁତ କରିବେ।
ଗାଦିଚ୍ୟୁତ ତାଙ୍କୁ କରିବେ, ଠିକ ଅଛି। କଥା ଆଭାସ ଆପଣ ମିଳିଲାଣି, ଯାହା କହୁଛନ୍ତି ମାନେ ପ୍ରି ପୋଲ୍ ସର୍ଭେ ଯାହା କହୁଛି ନବୀନଙ୍କ କ୍ଷତି ହେଇପାରେ, କିନ୍ତୁ ତାକୁ ଭରଣା କରିବ କିଏ? ଭାରତୀୟ ଜନତା ପାର୍ଟି ଭରଣା କରିବ? ସେ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ଅଛି ଯେ ବିଜେପି ଏଠୁ ନେଇକି ଆମେ କ୍ଷମତାକୁ ଫେରି ଆସିବୁ ବୋଲି?
ଅସମ୍ଭବ ନୁହଁ, ଯେହେତୁ ଆପଣ ଦେଖିଛନ୍ତି ଏଇ ଯେଉଁ ସର୍ଭେ ହେଉଛି, ସେ ସର୍ଭେରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ପୁରା ହାୱା ଚାଲିଛି ଏବଂ
ଅଶୋକ ବାବୁ, ଭାରତୀୟ ଜନତା ପାର୍ଟି ପକ୍ଷରେ ହାୱା, ଭାରତୀୟ ଜନତା ପାର୍ଟି ପକ୍ଷରେ ହାୱା ରହିଛି। ଭାରତର ସବୁ ରାଜ୍ୟ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର କୁହନ୍ତୁ, ଗୁଜୁରାଟ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ବିହାର, ଆନ୍ଧ୍ରପ୍ରଦେଶ, ସବୁଠି ରହିଛି ମାନେ ଭାରତୀୟ ଜନତା ପାର୍ଟି ସପକ୍ଷରେ ହାୱା। କିନ୍ତୁ ଓଡ଼ିଶା ତରଫରୁ ଓଡ଼ିଶାରେ ଯେଉଁ ପ୍ରକାର ସର୍ଭେର ଫଳାଫଳ କହୁଛି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ହାୱା ଏପର୍ଯ୍ୟନ୍ତ ଜୁଲାଇ ମାସ ପର୍ଯ୍ୟନ୍ତ ପ୍ରଭାବିତ କରିଛି। ମୁଁ ମୋଦିଙ୍କ ଗସ୍ତ କଥା କହୁନି, କାରଣ ମୋଦିଙ୍କ ଗସ୍ତ ପୂର୍ବରୁ ନିଶ୍ଚିତ ଭାବେ ସର୍ଭେ ଶେଷ ହୋଇଥିବ। ମୋଦିଙ୍କ ଆସିବା ପୂର୍ବ ପର୍ଯ୍ୟନ୍ତ ଯଦି ଦେଖାଯାଏ, କୌଣସି ପ୍ରକାର ପ୍ରଭାବ ପଡ଼ିନି ଭାରତୀୟ ଜନତା ପାର୍ଟିର, ଯେଉଁଥିପାଇଁ କି ଏପ୍ରିଲ ମାସରେ 2ଟା ଆସନ ମିଳିବାର ସମ୍ଭାବନା ଥିବାବେଳେ ଜୁଲାଇ ମାସରେ କୌଣସି ଗୋଟିଏ ଆସନ ମିଳିବାର ସମ୍ଭାବନା।
ଆପଣ ଆଗାମୀ 2 ମାସରେ ଦେଖନ୍ତୁ କେତେ ତୀବ୍ର ଗତିରେ ପରିବର୍ତ୍ତନ ହେବାକୁ ଯାଉଛି ଓଡ଼ିଶାରେ। ଆଗାମୀ 2 ମାସରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଗତି ଆଗକୁ ଆହୁରି ଦ୍ରୁତତର ହେବ, ଏଇ ବିଶ୍ୱାସ ନେଇକି ଆମେ ଆଗକୁ ଚାଲିଛୁ। ଏବଂ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଛାଡ଼ିକି କେନ୍ଦ୍ର ନେତୃତ୍ୱ ଯେତେ ସବୁ ଅଛନ୍ତି, ଶ୍ରୀ ଅରୁଣ ଜେଟଲୀ କହନ୍ତୁ ବା ଶ୍ରୀ ରାଜନାଥ ସିଂଜୀ କହନ୍ତୁ, ସୁଷମା ସ୍ୱରାଜ କହନ୍ତୁ, ଶ୍ରୀ ଲାଲକୃଷ୍ଣ ଆଡଭାନୀ କହନ୍ତୁ, ସମସ୍ତେ ଓଡ଼ିଶାରେ ଜନସମର୍ଥନର ଗୋଟେ ଆଭାସ ପାଉଛନ୍ତି ଏବଂ ସେ ଆଭାସକୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଭୋଟରେ ପରିଣତ କରିବ।
ପ୍ରତାପ ବାବୁ, ପ୍ରଥମ ପର୍ଯ୍ୟାୟ ଶେଷ କରିବା ପୂର୍ବରୁ ପ୍ରତାପ ବାବୁ, ଆପଣଙ୍କର ମତାମତ ନେବାକୁ ଏଠି ଚାହିଁବି ଯେ ଆପଣ ଶୁଣୁଥିଲେ ଉଭୟ ତିନୋଟି ଦଳ ଯେଉଁମାନେ ଏଠି ରହିଛନ୍ତି ସେମାନେ ତାଙ୍କର ଯୁକ୍ତି ଉପସ୍ଥାପନ କରିଛନ୍ତି। କଥା ଏଠି ଉଠୁଛି ଓଡ଼ିଶା ପ୍ରସଙ୍ଗ, ଯେତେବେଳେ ସି ଭୋଟରର ସର୍ଭେ ଯାହା କହୁଛି, ଆପଣ ଭାବୁଛନ୍ତି ଯେ ଏ ଟ୍ରେଣ୍ଡର ଗୋଟେ ବ୍ୟାପକ ପରିବର୍ତ୍ତନ ହେବ ଯଦି ଜୁଲାଇରୁ ନଭେମ୍ବର ଭିତରେ ଦେଖାଯାଏ?
ଦେଖନ୍ତୁ, ପରିବର୍ତ୍ତନ ତ ହେବାକୁ ଯାଉଛି, ଏଇଟା ସୁନିଶ୍ଚିତ। ଏବଂ ଏ ଭିତରେ ଆଣ୍ଟି ଇନକମ୍ବେନ୍ସି ଆହୁରି ଆସ୍ତେ ଆସ୍ତେ ବଢ଼ିଯିବ, କମିବନି, ଏଇଟା କହିପାରିବେ। କିନ୍ତୁ ମୂଳରୁ କଥା ଆସେ, ଆଉ କାହିଁକି ବହୁତ ଗୁଡ଼ା କଥା କହିବାର ଅଛି, କ୍ୱିକଲି କହିଦେବି। ଗୋଟେ ହେଲା ଦାମବାବୁ କହିଲେ ବାଜପେୟୀଙ୍କ ସମୟରେ ବି ବିଜେପି ବେଶୀ ଉନ୍ନତି କରିପାରିଲାନି। କିନ୍ତୁ ମୂଳ କଥା ହେଲା ଯେ ବିଜେପିର କେନ୍ଦ୍ର ନେତୃତ୍ୱ ନିଜ ଦଳ ଉପରେ କମ୍ ଭରସା କରିକି ନବୀନ ପଟ୍ଟନାୟକଙ୍କ ଉପରେ ବେଶୀ ଭରସା କରିଥିଲେ ଗୋଟେ ଟାକ୍ଟିକାଲ ମୁଭ୍ କରିବା ପାଇଁକା। ସେତେବେଳେ ସେଥିପାଇଁ ସେ ଆଲାଏନ୍ସଟାକୁ ନଦି ଦେଇଥିଲେ ରାଜ୍ୟ ବିଜେପି ଉପରେ। ଅଦରୱାଇଜ ବିଜେପି ଯଦି ଏକୁଟିଆ ବି ଲଢ଼ିଥାନ୍ତା ବାଜପେୟୀଙ୍କ ହାୱାରେ, ସେଠି ଓଡ଼ିଶାରେ ବେଶ ଭଲ କଥା କରିଥାନ୍ତା। ସେଟା ଗୋଟେ ବ୍ଲଣ୍ଡର କରିଥିଲେ ଏଲ୍ କେ ଆଡଭାନୀଙ୍କ ସକାଶେ ବ୍ଲଣ୍ଡର ହେଇଥିଲା, କାରଣ ବାଜପେୟୀଙ୍କ ତରଫରୁ ଏଲ୍ କେ ଆଡଭାନୀ ସେତେବେଳେ ଏସବୁ କାମ କରୁଥିଲେ ଏବଂ ଆଜି ତାଙ୍କର ସ୍ଥିତି ମୋଦିଙ୍କ ଆଗରେ ଅତ୍ୟନ୍ତ ଭାବେ କମ୍, ସେଇଥିପାଇଁ ନଗଣ୍ୟ ହେଇଯାଇଛି। କାହିଁକିନା ସେ ଏଭଳିଆ ବ୍ଲଣ୍ଡର କରି କରିକା ପାର୍ଟିଟାକୁ ଗୋଟେ ଯାହାକୁ କହୁଥିଲେ ଗୋଟେ ଲତା ଭଳିଆ କରିଦେଇଛନ୍ତି, ଗୋଟେ ପର୍ବତ ଉପରେ ତାକୁ ନିଜ ଦୋକାନ ଖୋଲିବା ପାଇଁ କେବେ ଚେଷ୍ଟା କରିନାହାନ୍ତି। ନରେନ୍ଦ୍ର ମୋଦି କିନ୍ତୁ ସେ ଭୁଲଟା କରୁନାହାନ୍ତି, ସେ ନିଜ ଦଳକୁ ଆଉ ଥରେ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି।
ଏଇଠି କ'ଣ ହବ ଆପଣ କୁହନ୍ତୁ ଯେ କଂଗ୍ରେସ ଏବଂ ବିଜେପିର ସ୍ଥିତି ଓଡ଼ିଶାରେ ଜୁଲାଇରେ ଯାହା ଫଳାଫଳ ଦେଖାଉଛି?
ମୁଁ ଭାବୁଛି ଯେ ଓଡ଼ିଶାରେ ଡିଷ୍ଟିଙ୍କ୍ଟିଭଲି ଯେତେବେଳେ ନରେନ୍ଦ୍ର ମୋଦିଙ୍କର ପପୁଲାରିଟିଟା ବଢ଼ୁଛି, ସେ ଜାଗାରେ ବିଜେପି ବହୁତ ବେନିଫିଟେଡ୍ ହେଉଛି।
ଦ୍ୱିତୀୟ କଥା, ଯଦି ଦାମବାବୁଙ୍କ କଥାକୁ ନିଆଯାଏ ଯେ ବିଜେପିର କାହିଁକି ଲୋକ ଅଛନ୍ତି ଯିଏକି ନବୀନ ବାବୁଙ୍କର ସମକକ୍ଷ ହେବେ, କାହିଁକି ବିଜେପିର ସବୁବେଳେ ବିଜୟ ମହାପାତ୍ର ଅଛନ୍ତି, ଯିଏକି ଗଢ଼ିଥିଲେ ବିଜେଡି ଦଳକୁ ନିଜେ, ତାଙ୍କର ଫାଉଣ୍ଡର ମେମ୍ବର, ତାଙ୍କୁ ଚକ୍ରାନ୍ତ କରିକି ଦଳରୁ ବାହାର କରିଦେଇଥିଲେ, ଅଲଗା କଥା।
ଆପଣ ଭାବୁଛନ୍ତି ପ୍ରତାପ ବାବୁ, ଆପଣ ଭାବୁଛନ୍ତି ବିଜୟ ମହାପାତ୍ରଙ୍କୁ ଯଦି ପ୍ରୋଜେକ୍ଟ କରାଯାଏ ଭାରତୀୟ ଜନତା ପାର୍ଟି ତରଫରୁ,
କାଲି ସକାଳେ ଯଦି ନାଇଁ ଗୋଟେ ଯଦି ବିଜୟ ମହାପାତ୍ରଙ୍କୁ ବିଜେପି ପ୍ରୋଜେକ୍ଟ କରେ, ତାହେଲେ ଜାଣିଥାନ୍ତୁ
ନବୀନ ପଟ୍ଟନାୟକ,
ନବୀନ ପଟ୍ଟନାୟକ ବହୁତ ଏତେ ଦୂର ଫେସ୍ କରିବେ ଯେ
ଆପଣଙ୍କର ଆନାଲିସିସ୍ କହୁଛି କି ପ୍ରତାପ ବାବୁ, ଗୋଟେ ପଟେ ଯଦି ଭାରତୀୟ ଜନତା ପାର୍ଟି ଆପଣ କହୁଛନ୍ତି ବିଜୟ ମହାପାତ୍ରଙ୍କୁ ଆଗକୁ ପ୍ରୋଜେକ୍ଟ କରିବ, ଯେହେତୁ ଜଣେ ପପୁଲାର ଲିଡର ସେ ଅତୀତରେ ରହିଛନ୍ତି, ଏବଂ ଦ୍ୱିତୀୟ କଥା ହେଉଛି ଅନ୍ୟପଟରେ ଅଶୋକ ବାବୁ ଯୋଉ କଥା କହୁଥିଲେ, ଉଭୟ ଅଶୋକ ସାମଲ ଏବଂ ଅଶୋକ ସାହୁ ଯୋଉ କଥା କହୁଥିଲେ ଯେ ବିଜେଡିକୁ ଅଧିକ କ୍ଷତିଗ୍ରସ୍ତ କରାଇବେ ପ୍ୟାରୀମୋହନ ମହାପାତ୍ର ତାଙ୍କର ଜନମୋର୍ଚ୍ଚା ମାଧ୍ୟମରେ, ତାହେଲେ ଭାବୁଛନ୍ତି ଗୋଟେ ତୃତୀୟ ମାନେ ବିକଳ୍ପ ମଧ୍ୟ ତିଆରି ହେଇପାରିବ, ଯାହା ବର୍ତ୍ତମାନ ପରିସ୍ଥିତିରେ ହେଇନି, ଯାହାକୁ ମାନେ କେହି ଆକଳନ କରିନାହାନ୍ତି ବା କୌଣସି ସର୍ଭେ କହୁନି ଯେ କିଏ ନବ ବିଜେଡିର ଏହି କ୍ଷତି ଆସନ୍ନ?
ନାଇଁ, ପ୍ୟାରୀମୋହନ ମହାପାତ୍ରଙ୍କୁ ଲତା ହିସାବରେ ବା କି ଲତା କହୁଥିଲେ, ଶିମୁଳି ଲତା,
ନିର୍ମୂଳୀ ଲତା ହିସାବରେ ସେ ବର୍ଣ୍ଣନା କରୁଛନ୍ତି,
ନିର୍ମୂଳି ଲତା ହିସାବରେ ବର୍ଣ୍ଣନା କରୁଥିଲେ ମଧ୍ୟ, କିନ୍ତୁ ପ୍ୟାରୀମୋହନ ମହାପାତ୍ରଙ୍କ ପାଖରେ ସେତିକି ସାମର୍ଥ୍ୟ ରହିଛି, ସେ ନିଜେ ନ ଜିତି ପାରିଲେ ମଧ୍ୟ ବିଜେଡିର ବହୁତ କିଛି ଭୋଟକୁ ଡ୍ୟାମେଜ କରିଦେବେ, କାହିଁକିନା ତାଙ୍କୁ ସେ ଗଣିତଟା ଜଣା ଏବଂ ଅତୀତରେ ସେ ନିର୍ବାଚନ ମ୍ୟାନେଜମେଣ୍ଟ ପ୍ରଦର୍ଶନ କରୁଥିଲେ, ମାନେ 2000ଠୁ ପରବର୍ତ୍ତୀ କାଳରେ 2004, 2009 ଉଭୟଟାରେ କରିଛନ୍ତି, ବେଶ ଏକ୍ସପିରିଏନ୍ସ। ତେଣୁ ସେ ଦୃଷ୍ଟିରୁ
ତାଙ୍କୁ ନଗଣ୍ୟ ମଧ୍ୟ କୁହାଯାଇପାରିବ ନାହିଁ।
ତାଙ୍କୁ ଯେ ହେୟ ମନେ କରିବା ଏଇଟା ଅଲଗା କଥା, ଆମର ଡକ୍ଟର ରାଉତ ଭାବିପାରନ୍ତି, କିନ୍ତୁ ମୁଁ କାହିଁ ତାଙ୍କୁ ହେୟ ମନେ କରୁନି।
ଆପଣ ଭାବୁଛନ୍ତି କ'ଣ? ଆପଣ ଭାବୁଛନ୍ତି ଯଦି ପ୍ୟାରୀ ବାବୁ ତାଙ୍କ ଗୋଟି ଚଳାନ୍ତି ଠିକଣା ଭାବରେ ବିଜେଡି ପାଇଁ ନୁକସାନ ହବ?
ମୁଁ ଭାବୁଛି ଏବଂ କଂଗ୍ରେସର ସମସ୍ୟା ହେଲା ଯୋଉ ଇଲେକ୍ସନ ପୂର୍ବରୁ ଜୟଦେବ ଜେନାଙ୍କୁ ଆଣିକି ସଭାପତି କରିଛନ୍ତି, କିନ୍ତୁ ତାଙ୍କର ପାନ୍ ଓଡ଼ିଶା ଆକ୍ସେପ୍ଟାନ୍ସ ନାହିଁ।
ସଭାପତି ଦାୟିତ୍ୱ ଦିଆଗଲା
କିନ୍ତୁ ବିଜେପିର ଜଣେ ନେତା ଅଛନ୍ତି ବିଜୟ ମହାପାତ୍ର, ଯାହାଙ୍କର କି ପାନ୍ ଓଡ଼ିଶା ଆକ୍ସେପ୍ଟାନ୍ସ ରହିଛି ଏବଂ he can give Naveen Patnaik run for his money। କିନ୍ତୁ ଏପର୍ଯ୍ୟନ୍ତ ବିଜେପି ତାଙ୍କୁ ଲୋକଲୋଚନକୁ ଆଣିନି। ମୋର ଯାହା ଜ୍ଞାନ ରହିଛି ସେଥିରେ ମୋଷ୍ଟ ଲାଇକଲି ସେ ତାଙ୍କୁ ପ୍ରୋଜେକ୍ଟ କରାଯିବ ପ୍ରଥମେ, ଯେମିତି ମୋଦିକୁ କରାଗଲା କ୍ୟାମ୍ପେନ୍ କମିଟି ଚେୟାରପର୍ସନ କରାଯିବ, ପରବର୍ତ୍ତୀ କାଳରେ ତାଙ୍କୁ ବି ହୁଏତ ମୁଖ୍ୟମନ୍ତ୍ରୀ ଭାବରେ ପ୍ରୋଜେକ୍ଟ କରାଯିବାର ଅନେକ କାରଣ ରହିଛି।
କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ ହିସାବରେ।
ତାର କାରଣ ହେଲା ଯେ ତାଙ୍କ ଛଡ଼ା ଓଡ଼ିଶାରେ ଯଦି ଏଇଭଳିଆ ମନମୋହନ ସାମଲ, ଧର୍ମେନ୍ଦ୍ର ପ୍ରଧାନ ବା ଇଭିନ୍ କନକ ବର୍ଦ୍ଧନ ସିଂଦେଓଙ୍କୁ ବି ଯଦି ଚିଫ୍ ମିନିଷ୍ଟର ହିସାବରେ ପ୍ରୋଜେକ୍ଟ କରାଯାଏ, ତା ମାନେ ବିଜେପି ନବୀନ ପଟ୍ଟନାୟକକୁ ଆଉ ଥରେ ୱାକଓଭର ଦେଇଦେଇକି ଯିବ।
ପ୍ରତାପ ବାବୁ, ଅଶୋକ ସାମଲ, ଅଶୋକ ସାହୁ ଏବଂ ଡାକ୍ତର ଦାମୋଦର ରାଉତ ନ୍ୟୁଜ୍ ଆମେ ଚର୍ଚ୍ଚାକୁ ଆଗକୁ ବଢ଼େଇବା, କିନ୍ତୁ ବ୍ରେକ୍ ପରେ।